समप्रभा। निर्विघ्नं कुरु मे देव सर्वकार्येषु सर्वदा।
ରାଜା, ଏ ରାଜା, ତୋ ନାଁ ପେପରରେ ବାହାରିଛି।
ଅପରାଧୀ, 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 ଅପରାଧୀ।
ସମୟର ନଈ କହିଯାଏ ବହି, ସତ୍ୟ ପଥକୁ ଯିଏ ଯାଏ ଭୁଲି, ଅସତ୍ୟ ପଥକୁ ଯିଏ ଯାଏ ଚାଲି, ପାପ ଅଧର୍ମ ଖେଳ ଯାଏ ଖେଳି, ଦୁନିଆ କହେ ତାକୁ ଅପରାଧୀ, ଅପରାଧୀ, ଅପରାଧୀ। ଆତଙ୍କର ମହା ଆତଙ୍କ ସାଜି ନିରୀହର ରକତେ ଖେଳୁଛି ହୋଲି, ରକ୍ତର ନଈ ଯାଉଛି ବହି, ଅକାଳେ ଜୀବନ ନେଉଛି ହରି,
ଖେଳୁଛି ହୋଲି। ନେଉଛି ହରି।
ଗାନ୍ଧୀ ନୀତି ଆଉ ଅହିଂସା ପଥକୁ ଆଜି ସମୟ ଯାଉଛି ଭୁଲି। ସମୟର ନଈ କହିଯାଏ ବହି, ସତ୍ୟ ପଥକୁ ଯିଏ ଯାଏ ଭୁଲି, ଅସତ୍ୟ ପଥକୁ ଯିଏ ଯାଏ ଚାଲି, ପାପ ଅଧର୍ମ ଖେଳ ଯାଏ ଖେଳି, ଦୁନିଆ କହେ ତାକୁ ଅପରାଧୀ, ଅପରାଧୀ, ଅପରାଧୀ। ବାପାଙ୍କ କାନ୍ଧେ ପୁଅର ଶବ, ମାର ଆଖିରୁ ଝରେ ଲୁହର ଧାର,
ଲୁହର ଧାର।
ଆଖି ହରା କାନ ହରା ହୋଇଛି ନ୍ୟାୟ, ଦିଶେ ନାହିଁ ଶୁଭେ ନାହିଁ ମଣିଷ କାନ୍ଦ,
ମଣିଷ କାନ୍ଦ।
ହତ୍ୟା ଲୁଣ୍ଠନ ଯାହାର ସଉକ, ନିରୀହର କତେ କରେ ମଉଜ। ସମୟର ନଈ କହିଯାଏ ବହି, ସତ୍ୟ ପଥକୁ ଯିଏ ଯାଏ ଭୁଲି, ଅସତ୍ୟ ପଥକୁ ଯିଏ ଯାଏ ଚାଲି, ପାପ ଅଧର୍ମ ଖେଳ ଯାଏ ଖେଳି, ଦୁନିଆ କହେ ତାକୁ ଅପରାଧୀ, ଅପରାଧୀ, ଅପରାଧୀ।
ଆରେ ଭୀମା, ଆରେ ମୋ ଗେହ୍ଲା ପୁଅ କାଲି ରାଜା ଆମେରିକା, ଗୋଟେ କାମ କର, ତାକୁ ଏୟାରପୋର୍ଟ ଯାଇ ନେଇ ଆଣିବୁ।
ହଁ ଭାଇ। Yes sir.
Hello dad. Hello dad. ଆରେ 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 ଆରେ, ଥାଉ ଥାଉ, ସେ ସବୁ ପୁରୁଣା ଷ୍ଟାଇଲ ଥାଉ। ତ ଭାଇ ବର୍ତ୍ତମାନ ଆମେରିକାରୁ ଫେରିଛି, ନୂଆ ଷ୍ଟାଇଲ ଇଏ ସବୁ ନୂଆ ଷ୍ଟାଇଲ। ଏ ପୁରୁଣା ଷ୍ଟାଇଲ କ'ଣ ଗୋଡ଼ ଧରି ମୁଣ୍ଡିଆ ମାରୁଛି? କେମିତି ଅଛୁ?
ଭଲ ଅଛି।
ଭଲ ଅଛୁ? Good good, very good.
ଆଉ ଭାଇ ତମେ?
ଆରେ ମୁଁ ଭଲ ଅଛି, ପୁରା ଫିଟ୍। ତ ଭାଇ ସଦାବେଳେ ଫିଟ୍ ରହେ।
ଆରେ ମୋ ଭାଇ ପୁରା ଫିଟ୍।
ଆରେ ରାଜା, ଶୁଣ ଶୁଣ।
ୟେସ୍ ଡାଡ୍, ମତେ ଡାକିଲେ?
ହଁ, ବସ ବସ।
Thank you dad. କ'ଣ ହେଲା?
ଏ ଶୁଣ, ତୋର ଆମେରିକା ଯିବା ଦରକାର? ଆରେ ଆମର ତ ଏତେ ଧନ ସମ୍ପତ୍ତି ଅଛି, ଭାଇ ଭଉଣୀ ଦି ଜଣ ବସିକି ଖାଇଲେ ସରିବ।
ହେଲେ ଡାଡ୍, ମୋ ଫ୍ୟୁଚର?
ଆରେ ମାର ତ ଫ୍ୟୁଚର, ମାର ତ ଫ୍ୟୁଚର, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର, ଆରେ ସବୁ ତୋର ମୁଁ। ଆରେ ଏତେ ବଡ଼ ବିଜନେସ୍ ପଡ଼ିଛି, ସେ ବିଜନେସ୍ ସମ୍ଭାଳିବ କିଏ? ଆରେ କାଲି ତାକୁ ମୋ ବିଜନେସ୍ ବିଷୟରେ ବୁଝେଇ ଦେ। ଆବେ ହେ ରଞ୍ଜନ ସୁତାର, ତୁ ଏମଏଲଏ ହେବା ପାଇଁ ବହୁତ ସ୍ୱପ୍ନ ଦେଖୁଛୁ ନାଇଁ? ଆରେ ଯେତେ ଦେଖୁଛୁ ଦେ, ଯେତେ ସ୍ୱପ୍ନ ଦେଖୁଛୁ ଦେ, ହେଲେ ମନେ ରଖ, ସେଇଟା ହିଁ ଭଲ ହବ ଯଦି ତୁ ମୋ ଅଣ୍ଡରରେ ରହି କାମ କରୁ, ଆଉ ନହେଲେ ତା ପରିଣାମ ତୋତେ ଭୋଗିବାକୁ ପଡ଼ିବ।
ଭୋଗିବାକୁ ପଡିବ? ଆବେ ଏ ଭଡୁଆ, ତୁ ମତେ ନାଲି ଆଖି ଦେଖାନି ବେ, ବୁଝିଲୁ? ଖାଲି ଏଥରକ ଏମଏଲଏ ଟିକଟଟା ମିଳିଯାଉ, ତାପରେ ଇଲେକ୍ସନରେ ମୁଁ ତତେ ଦେଖେଇଦେବି ତୁ ମୋ ଅଣ୍ଡର ଅଛୁ ନା ମୁଁ ତୋ ଅଣ୍ଡର ଅଛି।
ତୋତେ ଏମଏଲଏ ପଦ ହଟେଇବା ପାଇଁ ବେଶୀ ସମୟ ଲାଗିବନି, କାରଣ ତୁ ଜାଣିନୁ ମୁଁ ହଉଛି ନାଗରାଜ, ଏଇ ସହରର ଗୋଟେ ଡେଡଲି ସ୍ନେକ୍। ଚୋଟ ମାରିବି ନା ସିଧା ସିଧା ଉପରକୁ ପଳେଇଯିବ।
ହଉ, ଆରେ ଇଲେକ୍ସନ ଆସୁ, ତାପରେ ଦେଖିବା।
ହୁଁ।
ଶଳା ମତେ ଧମକ ଦେଖାଉଛି, ନାଲି ଆଖି ଦେଖାଉଛି।
ହଉ, ଯା ଯା ସାର୍।
ଏକ୍ସକ୍ୟୁଜ ମି, ଆପଣ ନାଁ କହିପାରିବେ କି?
କ'ଣ ମୋ ନାଁ? ମୋ ନାଁ ପ୍ରିୟା। ଆଉ ଆପଣଙ୍କର ନାଁ?
ମୋ ନାଁ ହେଉଛି ରବି ମହାନ୍ତି।
ଆକ୍ଚୁଆଲି କଲେଜରେ ନୂଆ ବୋଧେ?
ହଁ, ଆମେ ନୂଆ କରି ଆସିଛୁ, କଟକ ଥିଲୁ।
ଆଚ୍ଛା, ମୋ କ୍ଲାସ୍ ଟାଇମ୍ ହେଲାଣି, ଲେଟ୍ ହେଲାଣି, ମୁଁ ଆସୁଛି। ବାଏ।
ବାଏ। ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ମ୍ୟାଡ଼ାମ, ଓ ମ୍ୟାଡ଼ାମ।
ହଁ ମ୍ୟାଡ଼ାମ, जब
କଣ ଚାଲିଛି? ହଁ, କଣ ଚାଲିଛି ତମର?
खून है गरम तो काहे की शर्म।
ଭାବିଛି ତତେ ନାଇଁ, ରହ, ତତେ ଦେଖଉଛି ଏବେ ମୁଁ କଣ ଭାବିଛି। ହ୍ୟାଲୋ ହ୍ୟାଲୋ, ତମେ ଏବେ କୋଉଠି ଅଛ କି? ପ୍ଲିଜ ତମେ ଟିକେ ଜଲ୍ଦି ଆସ। ତମେ କୋଉଠି ଅଛ? ପ୍ଲିଜ ଟିକେ ଜଲ୍ଦି ଆସ।
हैं?
You.
ଏ ଏବେ ମୁଁ ଯାଉଛି, ତୋ ସେ ମୋର ପରେ ହିସାବ କିତାବ।
ଯା ଯା।
ବାଏ।
କାଲି କୋଉଠି ଅଛୁ? ଜଲ୍ଦି ଆସ, ପୋଲିସ ମାନେ ମୋତେ ଅଟକାଇଛନ୍ତି, ଜଲ୍ଦି ଆସ ତୁ।
ଆହା ହା, ଆହା ହା,
ଲା ଲା ଲା,
ଲା ଲା ଲା, ଲା ଲା ଲା।
ହା ହା ହା।
ଚାନ୍ଦିନୀ ରାତିରେ ତାରାଙ୍କ ସାଥିରେ ଜହ୍ନ ଆଲୁଅରେ ଝରକା ଫାଙ୍କରେ ଦେଖୁଛି ଯେବେ ମୁଁ, ଦିଶୁଛୁ ଖାଲି ତୁ। ଦେଖୁଛି ଯେବେ ମୁଁ, ଦିଶୁଛୁ ଖାଲି ତୁ।
ଶୀତ ସକାଳରେ କାକର ଭିତରେ, ସପନ ସାଗରେ ହୃଦୟ ଭିତରେ ଖୋଜି ବୁଲୁଥାଏ ମୁଁ, ଖୋଜେ ସାଥୀ ତୁମକୁ, ଖୋଜି ବୁଲୁଥାଏ ମୁଁ, ଖୋଜେ ସାଥୀ ତୁମକୁ।
I love you,
I love you,
I love you.
I love you.
ସୂର୍ଯ୍ୟ ଉଇଁ ଆସୁ ପଶ୍ଚିମ ପଟରୁ ସବୁ ନିୟମକୁ କାଟି।
ଆହା ଆହା, ଝରଣା ଗାଇବ, ପାହାଡ଼ ନାଚିବ, ପାଦରେ ଘୁଙ୍ଗୁର ବାନ୍ଧି।
ସୂର୍ଯ୍ୟ ଉଇଁ ଆସୁ ପଶ୍ଚିମ ପଟରୁ ସବୁ ନିୟମକୁ କାଟି।
ଫୁଲ ଫୁଟିଯିବ, ଗାଇବ ଭଅଁର, ସାଜି ଆମ ପ୍ରେମ ସାକ୍ଷୀ।
ଭଲ ପାଉଛି ତତେ ମୁଁ, ଭଲ ପାଉଥିବି ମୁଁ।
ଭଲ ପାଉଛି ତତେ ମୁଁ, ଭଲ ପାଉଥିବି ମୁଁ।
I love you,
I love you,
I love you.
I love you.
ଏ ଜହ୍ନ ରାତିରେ କାକର ଟୋପାରେ ଦିଶୁଛି ତୋ ଚାନ୍ଦ ମୁହଁ।
ଆହା ଆହା, ପାହିଯିବ ରାତି, ସାଥୀ ମୋର ସାଥୀ, ଯାଅ ନାହିଁ ଟିକେ ରୁହ।
ଆହା, ଏ ଜହ୍ନ ରାତିରେ କାକର ଟୋପାରେ ଦିଶୁଛି ତୋ ଚାନ୍ଦ ମୁହଁ।
ପାହିଯିବ
ଗଲି ମୁଁ, ମୋର ହେଇଗଲୁ ତୁ।
ତୋର ହେଇଗଲି ମୁଁ, ମୋର ହେଇଗଲୁ ତୁ।
I love you.
I love you.
Hey, I love you.
I love you.
ଚୁପ୍!
କିଛି ଦୋଷ ନାହିଁ, ମୁଁ ମୋ ନିଜ ଇଚ୍ଛାରେ ଆସିଛି ଭାଇ।
ନିଜ ଇଚ୍ଛାରେ ଆସିଛୁ? ତୋ କଥା ମୁଁ ପରେ ବୁଝିବି। ଚୁପଚାପ ଯାଇ ଗାଡ଼ିରେ ବସ।
ଭାଇ, ମୁଁ ତମକୁ
ଆବେ କଣ ବୁଝିବି ତୋ କଥା ବେ? କଣ ବୁଝିବି ମୁଁ? ଆଁ? ମୁଁ କଣ ମୋ ଆଖିରେ ଯାହା ଦେଖିଲି ମିଛ? ଶୁଣ, ଆ ପରେ ଯଦି ମୋ ଭଉଣୀର ଆଖପାଖରେ ବି ମାଡୁ, ତାହେଲେ ତୋ ଡେଡ୍ ବଡି ତ ମୋ ଘରେ ପହଞ୍ଚେଇଦେବି, ବୁଝିଲୁ? Get out!
Sir ନମସ୍କାର। ଆରେ ମାର ଗୋଳି ତ ନମସ୍କାରକୁ। କଣ ଖବର ଆଣୁଛୁ କହ।
ସାର୍, ବର୍ତ୍ତମାନ ସେ ପୋଲିସ ଆସି ଆମ ଲୋକମାନଙ୍କୁ ଧରି ନେଇଯାଇଛି। ଆମ ମଦ ଭାଟ ସବୁ ବନ୍ଦ କରିଦେଇଛି। ବର୍ତ୍ତମାନ ସେ ପୋଲିସ ଆମେ ଛାଡ଼ିବାନି।
ହ୍ୟାଲୋ ଚିଫ ମିନିଷ୍ଟର, ମୁଁ ନାଗରାଜ କହୁଛି, ଏମଏଲଏ ନାଗରାଜ। ଆରେ ଭାଇ, ସେ ବ୍ୟବସ୍ଥା କଣ ହେଲା? ହଁ, ଆରେ ଜଲ୍ଦି କରନ୍ତୁ ନା, ବହୁତ ଡେରି ହେଇଯାଉଛି। ଶୀଘ୍ର କରିଦେଲେ ଭଲ ହୁଅନ୍ତା ଟିକେ। ହଁ, ଆଚ୍ଛା, ଭାଇ, ଜଲ୍ଦି ଜଲ୍ଦି। ଆରେ ଭାଇ, ମୋ ଏରିଆକୁ ଦୁଇ ଜଣ ହାତୀବାଲା ଆସିଛନ୍ତି ଯେ ମୋ ପୁରା ଜିନା ହାରାମ କରିସାରିଲେଣି। କଣ ଜଣଙ୍କ ନାମ ରାକେଶ ମହାନ୍ତି, ଆଉ ଜଣଙ୍କ ନାମ କଣ ସତ୍ୟଜିତ ରାଉତ। ହଁ, ସତ୍ୟଜିତ ରାଉତ, ସତ୍ୟଜିତ ରାଉତ। ହଁ।
ଏ ଶୁଣୁଛ?
କ'ଣ ହେଲା?
ମୁଁ କୁଆଡ଼େ ଶୁଣିଛି ଏଇ ସହରର ଏମଏଲଏଙ୍କ ଗୁଣ୍ଡା ତୁମ ପଛରେ ପଡ଼ିଛନ୍ତି।
ହଁ, ହେଲେ କ'ଣ କରିବ ତୁ?
ସେ କିନ୍ତୁ ଭଲ ଲୋକ ନୁହଁ। ସବୁଦିନ ତା ନାଁରେ ନ୍ୟୁଜ୍ ପେପରରେ କିଛି ନା କିଛି ବାହାରୁଛି। ତୁମ ଡିପାର୍ଟମେଣ୍ଟର କିଛି ଲୋକ ତା ସହିତ ମିଶିଛନ୍ତି ବି।
ତେବେ ତୁମେ କ'ଣ କହିବାକୁ ଚାହୁଁଛ? ମୁଁ ବି ତାକୁ ତେଲ ମାଲିସ କରିବି?
ମୁଁ ତେଲ ମାଲିସ କରିବାକୁ କହୁନି ରାକେଶ। ତୁମ ଡିପାର୍ଟମେଣ୍ଟରେ ଅନ୍ୟ ପୁଲିସ ବାଲାମାନେ ବି ଅଛନ୍ତି, ସେମାନେ କାହିଁକି ଚୁପ୍ ବସିଛନ୍ତି?
କିଏ କ'ଣ କରୁଛି ମୋତେ ଦେଖିବାର ନାହିଁ, ମୋତେ ବାସ୍ ମୋର ଡ୍ୟୁଟି କରିବାର ଅଛି।
ତୁମେ ନିଜ କଥା ନ ଭାବିଲେ ନାହିଁ, ମୋ କଥା ତ ଭାବ।
ହେଲା, ଯା ମୋ ପାଇଁ ଚା କପେ ନେଇକି ଆସ।
ହଉ ଠିକ୍ ଅଛି, ମୁଁ ଆଣୁଛି।
ଭାଇ ନମସ୍କାର।
ଆରେ ରଜନୀକାନ୍ତ, ତୋ ଧନ୍ଦା ପାଣି ଚାଲିଛି କିପରି? ଆଉ ତୋ ଟ୍ରାଭେଲ ଏଜେନ୍ସି?
ଭାଇ ଠିକ୍ ଚାଲିଛି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ଅଛି।
ଆଚ୍ଛା।
କିଛି ପିଲା ଚାହୁଁଛନ୍ତି ଦୁବାଇ ଯିବା ପାଇଁକା, ଆଉ ପାସପୋର୍ଟ ପ୍ରୋବ୍ଲେମ୍ ଟିକେ ଅଛି।
ଆରେ ତୁ ପାସପୋର୍ଟ ଛାଡ଼, ତୁ ସେ ବିଷୟରେ କାହିଁକି ଟେନସନ ନେଉଛୁ? ଆରେ ଆମର ଏମପି ସାହେବ ଅଛନ୍ତି ନା, ତୁ ଟେନସନ ଛାଡ଼।
ଭାଇ ଜୁହାର।
ଜୁହାର। କେତେ ଜଣ ଅଛନ୍ତି?
5-6 ଜଣ ଅଛନ୍ତି।
5-6 ଜଣ?
ଲେଡ଼ିସ୍ 2 ଜଣ ଆଉ ବାକି ଜେଣ୍ଟସ୍।
ଏକାଥରକେ ତ ପଠେଇ ହବନି ବାବା। 2 ଜଣ ମୁଁ ପଠେଇବି। ପ୍ରଥମେ ଗୋଟିଏ ସ୍ତ୍ରୀ ଲୋକ ପଠେଇବି, ଯିଏକି ମୋ ସ୍ତ୍ରୀ ହେଇକି ଯିବ, ଆଉ ଗୋଟିଏ ଜେଣ୍ଟସ ହେଇକି ମୋ ପୁଅ ହେଇକି ଯିବ। ତାପରେ ଜଣ ଜଣ କରି ଆଉ ସବୁ ତକୁ ପଠେଇଦେବି। କିନ୍ତୁ ବାପା, ଇଏ ପାଇଁ ମତେ 30 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।
ଆରେ ଦେବାକୁ ତ ପଡ଼ିବ ନା।
ସାର୍ ଟିକେ କମ୍।
ଶଳା, ମୋ ଏମପି ସିଟଟା ପଳେଇଯିବ ବେ। 30 ଲକ୍ଷ ଟଙ୍କାରୁ ଗୋଟେ କମ ହବନି।
ହଉ ସାର୍, ଠିକ୍ ଅଛି, ମୁଁ ତାହେଲେ ଆସୁଛି, ନମସ୍କାର।
ସାର୍, ସେ ଖବରଟା ପଢ଼ିଛନ୍ତି କି?
ପଢିଛି। ଆରେ ସେ ରିପୋର୍ଟରଟା କିଏ କିରେ?
ସେଇଟା ଗୋଟେ ସାର୍ ୱିଟନେସ୍ ଅଛି। ତାକୁ ସେ ଇନ୍ସପେକ୍ଟର ରାକେଶ ତାକୁ କ'ଣ ସାହସ ଦେଇଛି, ୟାଡୁ ସାର୍ ଲେଖିଦେଇଛି।
ତା ରିପୋର୍ଟରଟା ମନରେ ବହୁତ କିଛି ଲେଖୁଛି। ଏ ଜାଣିନି ମୁଁ ନାଗରାଜ ଏମିତି ଚୋଟ ମାରିବି ଯେ ତା ମଜା ଚଖେଇ ରଖିଦେବି। ଆରେ ଭୀମା, ତା ବ୍ୟବସ୍ଥା ଶୀଘ୍ର କରିଦିଅ।
Yes sir. ଦେଖ ରାଜା,
ପରସ୍ପରକୁ ଭଲ ପାଉଛୁ। ଯଦି ମଝିରେ କଣ୍ଟା ସାଜିବୁ ତ ଅବସ୍ଥା ଖରାପ ହେବ।
ଭାଇ।
ଚୁପ୍ କର। ତୋର ସାହସ କେମିତି ହେଲା? ତୋର ସାହସ କେମିତି ହେଲା ବାପାଙ୍କ ବିନା ଅନୁମତିରେ ଘରୁ ବାହାର ଗୋଡ଼ ରଖିବାକୁ? ଶଳା ହାରାମି, ବହୁତ କଥା କହୁଛୁ। ଶଳା, ଯୋଉଦିନ ତୁ ମୋ ହାବୁଡ଼ରେ ପଡ଼ିବୁ ସେଦିନ ତୋ କାହାଣୀ ଖତମ, ମାନେ ଦି ଏଣ୍ଡ, ବୁଝିଲୁ?
ପ୍ଲିଜ ଭାଇ, ଭାଇ ପ୍ଲିଜ, ତାଙ୍କୁ ଛାଡ଼ିଦେ ଭାଇ, ପ୍ଲିଜ ଭାଇ।
ଯା ତ ଆଜି।
କଣ ହେଲା?
କଣ ହବ? ପଚାର ତମ ଝିଅକୁ।
କଣ ହେଇଛି?
ତ ପଚାର, କଲେଜ ବାହାରେ କଣ କରୁଥିଲା?
ପ୍ରିୟା, ତୋ ଭାଇ ଯାହା କହୁଛି ସବୁ ସତ? କଣ ହେଇଛି? କାନ୍ଦିଆ ବନ୍ଦ କର, ମୋ ମୁଣ୍ଡ ଗରମ କରନି କହୁଛି। କଣ ହେଇଛି କହ।
ସେ କଣ କହିବ? କଲେଜରେ ଟୋକା ସାଙ୍ଗରେ ବସି ରୋମାନ୍ସ କରୁଥିଲା।
ପ୍ରିୟା, ତୋ ଭାଇ ଯାହା କହୁଛି ସବୁ ସତ କଥା?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ, ମୁଁ ତାଙ୍କୁ ଭଲ ଭାବରେ ବୁଝେଇଦେବି। ଆଉ ସେ ଟୋକାକୁ ବି ମୁଁ ୱାର୍ଣ୍ଣିଂ ଦେଇଦେଇଛି, ଫର୍ଦର ଯେମିତି ସେ ପ୍ରିୟାର ଆଖପାଖ ଏରିଆ।
ହ୍ୟାଲୋ MLA sir, ଆଦାବ।
ଆରେ ସଲିମ, you are most welcome. ହଁ ସଲିମ, ମୁଁ ଶୁଣିଲି ତୁମ ପୁଅ ପାଇଁ ଝିଅ ଖୋଜା ଚାଲିଛି।
ହଁ ଭାଇ, ହଁ।
ବାହାଘର ତିଥି ଠିକ କର, ମୋ ଝିଅ ପ୍ରିୟା ତୁମ ଘରକୁ ବୋହୂ ହେଇଯିବ।
ଭାଇ, ମୋ ମୁହଁ କଥା ଭାଇ ଛଡ଼େଇ ନେଲେ ଭାଇ, ମୋ ମୁହଁ କଥା ଛଡ଼େଇ ନେଲେ। ଆଜିଠୁ ଆମେ ସାଙ୍ଗ।
ରବି, ଏ ରବି, ରବି, ଏ ରବି, କଣ ମାନେ 10ଟା ବାଜିଲାଣି, ତୁମ ତକ ଶୋଇଛନ୍ତି ଗୋଟେ? ନିଅ ଚା ପିଇବ ନିଅ। କଣ କଲେଜ ଯିବାର ନାହିଁ କି? ନିଅ ଚା ନିଅ।
ରବି କାଲି କେତେ ରାତିରେ ଫେରିଲା?
ବୋଧେ ରାତି 10ଟା ବେଳେ ବୋଧେ।
ରାତି 10ଟା ବୋଧେ କହୁଛ? ତମେ କଣ ଜାଣିନ ରାତି 10ଟା ବୋଧେ କହୁଛ?
ସେ କଣ ଛୋଟ ଛୁଆ ହେଇଛି ଯେ ମୁଁ ତାକୁ ଜଗିବି?
ସେ ଦିନକୁ ଦିନ ଖରାପ ହେଇଗଲାଣି। ସେ ଭାବୁଛି ମୁଁ କିଛି ଜାଣିନି।
କଣ କରୁଛି ସେ?
କଣ ଆଉ କରିବ, ଲଫଙ୍ଗା ପିଲାମାନଙ୍କ ସହିତ ମିଶି କଲେଜରେ ମାରପିଟ କରୁଛି। ଏମିତି କଲେ ତା କ୍ୟାରିୟର ଚୌପଟ ହେଇଯିବ, ବୁଝିଲ? ଉଠିଲେ ତାକୁ ବୁଝେଇ ଦେବ। ନିଜର ନହେଲେ କମ ସେ କମ ମୋ ରେପୁଟେସନଟାକୁ ଖ୍ୟାଲ ରଖିବ।
ହଉ ବାବା, ହେଲା, ମୁଁ ତାଙ୍କୁ ବୁଝେଇଦେବି। ତୁମେ ଶାନ୍ତିରେ ଚା ପିଅ। କଣ ଚାଲିଛି ଏଇଠି ସବୁ? ହଁ,
ଭାଉଜ ବସ।
ମତେ ସବୁ ଜଣା। କଲେଜରେ ତୁମେ ସବୁ କଣ କର। ଏମିତି ସେମିତି ସ୍ତ୍ରୀ ଲୋକ ନୁହେଁ, ପୁଲିସ ବାଲାର ସ୍ତ୍ରୀ ଲୋକଟି କଣ ବୁଝିଲ?
ଭାଉଜ, ମୁଁ ତ କିଛି କରୁନି।
କିଛି ତ କରିନ। ସେ ଝିଅଟା କିଏ?
କେଉଁ ଝିଅ? କାହା କଥା କହୁଛ ଭାଉଜ?
କାହା କଥା କହୁଛି ମୁଁ? ଦେଖ, ସେ ବହିଟା ଦେଖେଇଲ, ଦେଖ ଦେଖ। ଲୁଚେଇଲେ କଣ ଫାଇଦା? ମୁଁ ଆଗରୁ ଦେଖି ସାରିଲିଣି।
ଭାଉଜ, ତମେ କେମିତି ଦେଖିଲ?
କେମିତି ଦେଖିଲି? ମୁଁ ଦେଖିଛି ବି ଆଉ ଜାଣିଛି ବି। ତମ ଭାଇ ଯାହା ସବୁ କହିଲେ ସବୁ ସତ କଥା ନା? ତମ କଲେଜ ଯାଇକି ମାରପିଟ କରୁଛ?
ହଁ, ମୁଁ ମାରପିଟ କରିଛି, କିନ୍ତୁ ମୋ ନିଜ ପାଇଁ ନାହିଁ। ସେ ବଣ୍ଟି କଲେଜ ଝିଅକୁ ବେଜତ କରିଥିଲା, ମୁଁ ସେଇଠି ମାରିଛି।
ଦେଖ ରବି, ଆଉ କିଏ କହିଥିଲେ ମୁଁ କିଛି କହିନଥାନ୍ତି। ତୁମ ଭାଇ ନିଜେ ସବୁ ଏ କଥା ମତେ କହିଛନ୍ତି। ସେ କେତେ ରାଗିଛନ୍ତି ଜାଣିଛ ତୁମ ଉପରେ? ହଉ ଛାଡ଼ ଏ କଥା, କହିଲ ସେ ଝିଅଟା କିଏ?
ଭାଉଜ, ମୁଁ ସେ ଝିଅକୁ ଭଲ ପାଉଛି।
ଆଉ ସେ ଝିଅ?
ସେ ଝିଅ ବି ମତେ ଭଲ ପାଉଛି।
ବୁଲବୁଲ।
You shut up.
Apple କହୁଛ? ଇଏ ଆପଲ ଖାଇକି କଣ ଗାଲ ଫାଲ ସବୁ ଆପଲ ଭଳିଆ ଲାଲ। ଠିକ ଅଛି ମ୍ୟାଡ଼ାମ।
ଛତରା, ନିହାତି ଗୋଟେ ଛତରା ଆଉ ବଜାରୀଟା ତୁ, ବୁଝିଲୁ?
ନା। କଣ କହିଲୁ, ଛତରା ବଜାରୀ? ଆରେ ଆଜି ତୋର ଯୋଉ ଗୋଲାପୀ ଗୋଲାପୀ।
ତୋତେ କହିଲା ଦୂରରେ ଛିଡ଼ା ହେଇ କଥାବାର୍ତ୍ତା କର।
ଆରେ ଦୂର କଣ ବୁଲବୁଲ, ପାଖରେ ରହି କଥାବାର୍ତ୍ତା କର, ହେଲା?
ମୁଁ ତୋତେ ସେଦିନ ସବୁ
ହ୍ୟାଲୋ ଏମଏଲଏ ସାର୍, আসসালাম আলাইকুম।
ୱାଲେକୁମ ସଲାମ। ହଁ, ଆରେ ବସ୍ ଏଠି ବସ୍।
ଏ ଏମଏଲଏ ସାର୍, ମୁଁ ଶୁଣିଲି କଣ ସେ ପିଲାଟା କଣ ତା ନାଁ ରଞ୍ଜନ ସୁତାର, ସେ ପିଲା କଣ ଏଥର ଚିଫ ମିନିଷ୍ଟର ଟିକେଟ ଦଉଛି, ଏମଏଲଏ ଟିକେଟ?
ଆବେ ସେ ସିଏମଟା ମରିବ। ସେ ଶଳା କୁଜିରା ତାର ଏମିତି ହଉଛି ଯେ ବହୁତ ଧରପର ଦେଖାଉଛି। ଶଳା ଏମିତି ପାନେ ଦେବି ସରଳ ଛାଡ଼ିଯିବା ପାଇଁ ବାଟ ପାଇବନି ଭାଇ, ଦେଖିବୁ।
ମୃତ୍ୟୁ ଯେତେବେଳେ ଆସେ ସେ କା ପରମିଶନ ନେଇକି ଆସେନି।
ତୋତେ ସେ ଶାନ୍ତିରେ ବୁଝେଇଲା, ବୁଝିଲୁନି। ତା ବୁଝିବା କଣ ରାଜା?
ଇଏ ଶାନ୍ତିରେ ବୁଝିବା ଜନ୍ତୁ ନୁହଁ, ୟାକୁ ମୋ ଷ୍ଟାଇଲରେ ବୁଝିବାକୁ ପଡ଼ିବ। ଆଉ ମୋ ଷ୍ଟାଇଲଟା ତ ବହୁତ ଭଲ ଭାବରେ ଜାଣିଥିବୁ, ତତେ ଏଇ ଷ୍ଟାଇଲରେ ବୁଝିବାକୁ ପଡ଼ିବ।
ଏ ଟପରି ଟପରି ଗୁନା ବହୁତ ଦେଖିଛି, ଚାଲ ଚାଲ ଫଟାଫଟ। ଏ ଟପରି, ଆଉ 3 ମାସ ପରେ ଇଲେକ୍ସନ ଅଛି, ମତେ ଥରେ ଏମଏଲଏ ହେବାକୁ ଦେ, ତମ ବାପ ପୁଅ ଦୁଇ ଜଣଙ୍କୁ ଏନକାଉଣ୍ଟର କରିଦେବି।
ଆବେ ତୁ କଣ ଏନକାଉଣ୍ଟର କରିବୁ? ଆଁ? ଶଳା ହାରାମଜାଦା, ଇଏ ଏନକାଉଣ୍ଟର କରିବ। ଶଳା ତା ପୂର୍ବରୁ ମୁଁ ତୋ ଏନକାଉଣ୍ଟର କରିବି।
ବଚାଅ, ବଞ୍ଚାଅ!
କି କରୁଛୁ? ହଁ ହଁ ହଁ, କଣ କରୁଛୁ? ଫଟୋ ଉଠଉଛୁ? ମୋ ଫଟୋଟା ଉଠେଇକି ପେପରରେ ଦବୁ। ଶଳା ହାରାମଜାଦା, ଆଜି ତୋ ମର୍ଡର କରିବି, କାଲି ପେପରରେ ତୋ।
କାଲି ସକାଳେ ଯଦି ତମ ବାପ ପୁଅ ଦୁଇ ଜଣଙ୍କୁ ପବ୍ଲିକ ସାମ୍ନାରେ ଲଙ୍ଗଳା ନ କରିଛି, ତାହେଲେ ମୋ ନାଁ ବି ରିପୋର୍ଟର ଶ୍ରୀକାନ୍ତ ଚୌଧୁରୀ ନୁହେଁ।
କଣ କହିଲୁ ଶଳା ହାରାମଜାଦା? ବାପ ପୁଅଙ୍କ ଫଟୋ ବାହାର କରିବୁ? କାଲି ପେପରରେ ତୋ ଫଟୋ।
ବଚାଅ, ବଞ୍ଚାଅ!
କି କରୁଛୁ? ହଁ ହଁ ହଁ।
ରବି, ରବି, ପ୍ଲିଜ ମତେ ବଞ୍ଚାଅ ରବି।
ବି ବଞ୍ଚେଇବ ତତେ? ତତେ ରବି?
ରବି, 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 ବଞ୍ଚାଅ ମତେ ରବି, ତାକୁ ମାର ରବି।
ଡର ନାହିଁ, ରବି ଆସିଗଲା।
ବୁଝିଲୁ କାହା ଦେହରେ ହାତ ଦେଇଛୁ? ମୋ କ୍ଲାଏଣ୍ଟ ସେ। 10 ବର୍ଷ ଭିତରେ ପୁରେଇବି ଚକି ପେଶୁଥିବୁ ପେଶୁଥିବୁ, ବୁଝିଥା।
ତୁ ସଲିମ ହେଲେ ମୁଁ ରବି, ମାଇଣ୍ଡ ଇଟ୍। ହ୍ୟାଲୋ।
ହ୍ୟାଲୋ ରବି।
ହ୍ୟାଲୋ, ହଁ ପ୍ରିୟା।
ହଁ, ମୁଁ ପ୍ରିୟା କହୁଛି। ଆଉ କେମିତି ଅଛ? ଭଲ? ହଁ, ମୁଁ ଠିକ୍ ଅଛି। ଗୋଟେ ଖୁସି ଖବର ଶୁଣିବ? ଡାଡି ନା ଆମ କଥାରେ ରାଜି ହେଇଛନ୍ତି।
ଓ, ସତ କହୁଛୁ ପ୍ରିୟା?
ଆଉ ତମକୁ ଘରକୁ ଡାକିଛନ୍ତି, ତମେ ଆସିବ। ହଁ, କୋଉଠି? ଘରକୁ। ପ୍ଲିଜ୍ ରବି, ଆସିବ।
ହଁ, ମୁଁ ନିଶ୍ଚୟ ଆସିବି।
ମୁଁ ରହୁଛି। I love you, Rabi.
I love you, Priya.
ଆଉ ରବି, କୁଆଡ଼େ ଯାଉଛ?
ଭାଇ, ଗୋଟେ ଅର୍ଜେଣ୍ଟ କାମ ପାଇଁ ଯାଉଛି।
ମୁଁ ତମର ସବୁ ଏଜେଣ୍ଟ କାମ ଜାଣିଛି।
ଭାଇ, କ'ଣ ଅର୍ଜେଣ୍ଟ କାମ ଜାଣିଛ?
ଆଉ ଏମଏଲଏ ଝିଅ ସହିତ ବହୁତ କିଛି ତୋର ଶୁଣାଯାଉଛି।
ଭାଇ, ମୁଁ ପ୍ରିୟାକୁ ଭଲ ପାଉଛି, ତା ବିନା ବଞ୍ଚି ପାରିବିନି ଭାଇ।
ପ୍ରକୃତରେ ଯଦି ତମେ ଭଲ ପାଉଛ, ତୁମମାନଙ୍କୁ କେହି ଅଲଗା କରିପାରିବେନି।
ଭାଇ, ମୋତେ ତମର ଏତିକି ଆଶୀର୍ବାଦ ଦରକାର ଥିଲା।
ଆରେ ଭାଇ, ଆରେ ଭାଇ, ତମର ସ୍ଥାନ ମୋ ହୃଦୟରେ ଅଛି, ପାଦରେ ନାହିଁ। ଆରେ ମୋର ଥାଉ ଥାଉ ତତେ କେହି ଅଲଗା କରିପାରିବେନି।
ପଙ୍କଜ, ଶୁଣ, ପ୍ରିୟା କେବଳ ମୋର, ମୁଁ ଦୁନିଆରେ କାହାର ହେବାକୁ ଦେବିନି।
ଆଲୋ ହେ ଝଟକା ବାଲି, ଟିକେ ଶୁଣୁ ତ।
ଆବେ ଯାବେ ଦାଡ଼ିଆ।
ତୁ କେଉଁ ସହରରୁ ଆଇଛୁ, ଭାରି ଚୁଙ୍ଗୁ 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 ହଉଛୁ? ତୁ କେଉଁ ସହରରୁ ଆଇଛୁ, ଭାରି ଚୁଙ୍ଗୁ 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 ହଉଛୁ? ଝାରଖଣ୍ଡରୁ ଆଇଛୁ ନା ତୁ ଛତିଶଗଡ଼ରୁ ଆଇଛୁ? ବିହାର, ୟୁପି ବା କେଉଁ ରାଇଜରୁ କହଲ ଗୋରି ତୁ ଆଇଛୁ?
ଲଟକି ଝଟକି ଚାଲି ତୋହର, ଆଖିରେ ଗୁଳି ତୁ ମାରୁଛୁ।
ହ୍ୟାଲୋ।
ମୋବାଇଲ ଧରି ଷ୍ଟାଇଲି ମାରି ଗପି ଗପି ତୁ ଚାଲୁଛୁ, ବଡ଼ ଚୁଙ୍ଗୁ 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 ହଉଛୁ।
ଓହୋ, ବଦମାସ।
ଲାଲ ଗୋଲାପି ଓଠରେ ତୋର, ଗୋରା ଗୋରା ଗାଲରେ, ହସଟା ତୋର ଭାରି ସୁନ୍ଦର, ଦିଲ୍ଲୀ ମଘାଏଲା କଲାରେ।
ଦେଖିବୁ ଏଇନେ।
ଲାଲ ଗୋଲାପି ଓଠରେ ତୋର, ଗୋରା ଗୋରା ଗାଲରେ, ହସଟା ତୋର ଭାରି ସୁନ୍ଦର, ଦିଲ୍ଲୀ ମଘାଏଲା କଲାରେ। ଦେଇଦେ ଗୋଟେ ଚୁମା ଗୋରି, କାହିଁ ନଖରା କରୁ, ତୋ ପାଇଁ ବାବା ବେଶ ଛାଡ଼ି ହେବି ମୁଁ ଶାରୁଖୁ। ଲଟକି ଝଟକି ଚାଲି ତୋହର, ଆଖିରେ ଗୁଳି ତୁ ମାରୁଛୁ। ମୋବାଇଲ ଧରି ଷ୍ଟାଇଲି ମାରି ଗପି ଗପି ତୁ ଚାଲୁଛୁ, ବଡ଼ ଚୁଙ୍ଗୁ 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 ହଉଛୁ। ତୁ ଚାହିଁଲେ ତୋ ପାଇଁ ମୁଁ ଆକାଶରୁ ତାରା ଆଣିବି, ତୁ କହିଲେ ତୋ ପାଇଁ ମୁଁ ତାଜମହଲଟି ଗଢ଼ିବି।
ଭାରି ଗଲା ବାଲା।
ତୁ ଚାହିଁଲେ ତୋ ପାଇଁ ମୁଁ ଆକାଶରୁ ତାରା ଆଣିବି, ତୁ କହିଲେ ତୋ ପାଇଁ ମୁଁ ତାଜମହଲଟି ଗଢ଼ିବି। ହେଲେ ତୁ ଥରୁଟିଏ କହିଦେଲ କିସ ଚାହୁଁଛୁ, ମନଟା ଭାଙ୍ଗି ମୋର କହ ରାଣୀ କିସ ପାଉଛୁ। ଲଟକି ଝଟକି ଚାଲି ତୋହର, ଆଖିରେ ଗୁଳି ତୁ ମାରୁଛୁ। ମୋବାଇଲ ଧରି ଷ୍ଟାଇଲି ମାରି ଗପି ଗପି ତୁ ଚାଲୁଛୁ, ବଡ଼ ଚୁଙ୍ଗୁ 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 ହଉଛୁ। ଚୁଙ୍ଗୁ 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 ହଉଛୁ।
ଛାଡ଼ବେ।
ଚୁଙ୍ଗୁ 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 ହଉଛୁ।
ଇଡିଏଟ୍।
ଦଉଛୁ କଣ?
ସାର୍, ପ୍ରିୟା ଦିଦିକୁ ଦୁଇ ଜଣ ଲୋକ ଉଠେଇ କରିଦେଲେ ସାର୍। ପ୍ରିୟା ଦିଦିକୁ ସାର୍, ଏଇ ବାଟେ।
ତୁମ ସାଥ ସାର୍, ତୁମ ସାଥ।
କେମିତି ଆସିବା ହେଲା?
ଆଜ୍ଞା, ଏଇ ଯୋଉ ଫ୍ୟାକ୍ଟ୍ରି କଥା ମୁଁ କହୁଥିଲି ନା, ଆପଣଙ୍କ ପରିବେଶ ଆପଣ ଥାଉ ଥାଉ ଆପଣଙ୍କ ପରିବେଶ ବିଭାଗ ତାକୁ ବନ୍ଦ କରିଦେଇଛି। କଣ କରିବା ଆଜ୍ଞା, ଆପଣଙ୍କ ପାଖକୁ ଦୌଡ଼ିବାକୁ ପଡ଼ିଲା।
ହଉ ଠିକ ଅଛି, ସେ କଥା ମୁଁ ପରେ ବୁଝିବି ଟିକେ। ଆଉ ଘରେ ସବୁ ଠିକ ଅଛନ୍ତି ତ?
ହଁ, ଚାଲିଛି ସେମିତି ଠିକ ଠାକ, ଆପଣଙ୍କ ଦୟା ଯେମିତି।
ଡାଡି।
ଆଚ୍ଛା ସାର୍, ମୁଁ ତେବେ ଆସୁଛି, କାଲି କଥା ହବା। ଆସୁଛି।
କଣ ହେଲା? ସେ ଶଳା ମେଞ୍ଚ ଟଙ୍କା ମୋ ଝିଅକୁ ନେଇ ଚାଲିଗଲା। ତୁମେ କଣ କରୁଥିଲ ଭାଇ?
ଡାଡି, ଖାଲି ପ୍ରିୟା ତାଙ୍କ ସାଙ୍ଗରେ ଥିଲା ବୋଲି ଆମେ କିଛି କରିପାରିଲୁନି, ନହେଲେ ସେ ଟୋକା ଚାରି ଜଣଙ୍କୁ ସେଇଠି ସମାପ୍ତ କରିଦେଇଥାନ୍ତି ମୁଁ।
ତମେ ଆଗେ ବନ୍ଧୁ ଲାଗି ନାହିଁ?
ଖାଲି ପ୍ରିୟା ମୋ ଦେଖି ମୁଁ ଚୁପ୍ ରହିଗଲି।
ଲାଗିଥିଲେ ଲାଗିଥାନ୍ତା, ମରିଥିଲେ ମରିଥାନ୍ତା। ଯିଏ ମୋ ଇଜ୍ଜତକୁ ପଦାରେ ମେଳିଦେଲା ସେ ଝିଅ ମୋ ଦରକାର ନାହିଁ, ମରିଯାଉ ସେ ଝିଅ। ଯାଅ, ସେ ଟୋକାର ଖବର ନବ, ଯାଅ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନା, ମୁଁ ସବୁ ଖବର ନେଇ ସାରିଛି। ସେ ଶଳା ଇନ୍ସପେକ୍ଟର ଯେ ନାହିଁ ରାକେଶ, ତା ସାନ ଭାଇ ସେ, ତା ନାଁ ହଉଛି ରବି।
ସେ ଶଳା ଇନ୍ସପେକ୍ଟର ତାକୁ ଘରକୁ ପଠେଇବି। ତା ସାନ ଭାଇକୁ ଯୋଉଠି ପାଉଛ ତାକୁ ଶୀଘ୍ର ସୁଟ୍ କର।
Okay dad. ହଟାବେ ବନ୍ଧୁକ। ତୁ ଜାଣିନୁ ମୁଁ କିଏ? ମୁଁ ହେଲି ଏମଏଲଏ ପୁଅ ରାଜା। ତୋ ତ ଶଳା ବହୁତ ସାହସ ଦେଖୁଛି। ତୁ ଜାଣିଛୁ ତୁ କାହା ଉପରେ ବନ୍ଧୁକ ଦେଖେଇଛୁ? ସେ ହଉଛି ମୋ ଫ୍ରେଣ୍ଡ କାଲି। ବାଟ
ଅବେ କାଲି କେବେ ତୁ ଚଲ ଥାନାକୁ। ଅବେ ଇନ୍ସପେକ୍ଟର, ମୁଁ ତୋତେ ଦେଖିଦେବି।
କି କରୁଛୁ?
सुभद्रायै प्रवत्यै निरूपितम् चक्रव्यूहप्रवेशस्य।
କଣ ସାମ୍ବାଦିକ, କୋର୍ଟ ଯିବାକୁ ଡେରି ହେଇଯାଉଛି? ହୁଁ।
ତମେମାନେ କିଏ ହୋ? କିଏ ତମମାନେ? ତମେ ଚିହ୍ନିଛ ମୁଁ କିଏ? ମୁଁ ଜଣେ ସାମ୍ବାଦିକ। ହଁ, କଣ ହସ ଦେଖାଅନି, ମୁଁ କଣ କରି ତମେ ଚିହ୍ନିନ?
ଚୁପ୍।
କାଲି ପେପର ବାହାର କରିଦେବେ। ତମେ ଚିହ୍ନିନ?
ଚୁପ୍।
ଚୁପ୍, କଣ କରିବ କର, ମୁଁ ଦେଖିବି। Hello, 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 hello.
ଆବେ, କାହାକୁ ଫୋନ କରୁଛୁ? ଆଁ, ପୋଲିସକୁ? ଦେ, ମୁଁ କହିଦଉଛି। ଆବେ ଦେ। ହ୍ୟାଲୋ, ଇନ୍ସପେକ୍ଟର ରାକେଶ, ଚିହ୍ନି ପାରୁନ? ଚିହ୍ନି ପାରିବେନି ମୁଁ କିଏ କହୁଛି। ତମେ ଯୋଉ ସାମ୍ବାଦିକକୁ ନେଇ ଆମ ନାଁରେ ପେପରରେ ବାହାର କରୁଛ, ସେଇ ସାମ୍ବାଦିକ ଆଜି ମର୍ଡର ହେବାକୁ ଯାଉଛି। ନିଅ, ଶେଷ ଥର ପାଇଁ ସେ ସାମ୍ବାଦିକ ସାଙ୍ଗରେ କଥା ହେଇଯାଅ। ନେ, କଥା ହେଇଯା।
ସାର୍, ସାର୍, ମତେ ମାରିଦେବେ ସାର୍, ଜଲ୍ଦି ଆସନ୍ତୁ, ମତେ ମାରିଦେବେ।
ଆଚ୍ଛା।
ସହରରେ ଯେପରି ଭାବରେ ଅପରାଧ ବଢ଼ି ବଢ଼ି ଚାଲିଛି, ଏହାର ଏକ ଜ୍ୱଳନ୍ତ ଉଦାହରଣ ଆଜି ଦିନ ଦ୍ୱିପହରେ ଏମ୍ଏଲ୍ଏ ନାଗରାଜ ନାୟକର ଗୁଣ୍ଡାମାନେ ବିଚ୍ ରାସ୍ତାରେ ଜଣେ ସାମ୍ବାଦିକକୁ ନିର୍ମମ ଭାବେ ହତ୍ୟା କରିଛନ୍ତି।
ହଁ, ମୁଁ ନାଗରାଜ କହୁଛି।
ହଁ ସାର୍, ନମସ୍କାର ସାର୍।
ହଁ, ଗୁଡ୍ ନ୍ୟୁଜ୍ଟା ପାଇସାରିଥିବ।
ହଁ ସାର୍, ପାଇସାରିଛି ସାର୍।
ମୋର ଯୋଉ ଚଗଲା ପିଲା ଗୁଡାକ ବୁଲା କୁକୁରକୁ ଗୋଡ଼େଇ ଗୋଡ଼େଇ ମାରି ଦେଇଛନ୍ତି।
ହଁ ସାର୍, ସେଇଟା ପାଗଳ ହେଇଥିଲା ସାର୍, ଆଉ ବଞ୍ଚିଥିଲେ ବି ଆଉ କଣ ବା କରିପାରିଥାନ୍ତା। ମରିଗଲା ସାର୍, ଭଲ ହେଇଛି।
ହଉ, ସବୁ ସମ୍ଭାଳିବ ହେଲା।
ସାର୍, ସେ ଏମଏଲଏ ବିଷୟରେ ଇନକ୍ୱାରି କଲେ କିଛି ଲାଭ ନାହିଁ, ସମୟ ବର୍ବାଦ।
ସେମିତି କେମିତି ହେବ? ଗଭର୍ଣ୍ଣମେଣ୍ଟ କ'ଣ ତାର ଜାଗିର କି? ମନ ଇଚ୍ଛା ଯାହା ନାହିଁ ତାହା କରିବ।
ସାର୍, ଆପଣଙ୍କ ପୂର୍ବରୁ ବହୁତ ଅଫିସର ଆସିଲେ, ତା ବିଷୟରେ ବି ଇନକ୍ୱାରି କରୁଛନ୍ତି, କିଛି ଲାଭ ନାହିଁ।
ତା ମାନେ ତା ଭୟରେ ପୋଲିସ ଡିପାର୍ଟମେଣ୍ଟ ଥରୁଥିବ?
Order, order, order. ସମସ୍ତ ସାକ୍ଷୀ ପ୍ରମାଣକୁ ଭିତ୍ତି କରି କୋର୍ଟ ଅପରାଧୀ ରାଜା ନାୟକକୁ ଭାରତୀୟ ପିଙ୍ଗଳ କୋଡ ଧାରା 302, 304 ବି ଏବଂ 376 ଦଫାରେ ଦଣ୍ଡିତ କରାଇ ଫାଶୀ ଦଣ୍ଡ ଶୁଣାଉଅଛି ଏବଂ ଆସନ୍ତା ଜୁନ 15 ତାରିଖ ଦିନ 11ଟା ସମୟରେ ରାଜା ନାୟକକୁ ସହରର ମଧ୍ୟସ୍ଥଳୀରେ ସର୍ବସମ୍ମୁଖରେ ମୁହଁରେ ବିନା କପଡ଼ାରେ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବା ପାଇଁ ସ୍ଥାନୀୟ ପ୍ରଶାସନକୁ କୋର୍ଟ ଅର୍ଡର ଦେଉଛି ଏବଂ ଅପରାଧୀ କାଳୀଚରଣକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଉଛି।
ରାଜା, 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 ତୁ ଯା।
ତୁ ଓକିଲ ସାଜିଥିଲୁ?
ରାଜା,
ତୁ ଶଳା ମୋ ଓକିଲ ସାଜିଥିଲୁ?
ରାଜା, ତତେ କହୁଛି ଯା ଏଠୁ। ରାଜା, ଯା, ଯା ରାଜା।
ଶଳା, ତମ ମାନଙ୍କ ପାଇଁ ମତେ ଫାଶୀ ହେଇଛି।
ରାଜା, ଯା ତ।
ମୁଁ ତ ମରିବି।
ରାଜା, ଯା। କହିଲି ତୁ ଯା, ଯା ତୁ, ଯା ତୁ ଯା।
ଶଳା, ମୋ ପଛରେ ତମ ମରଣ ଛାଡିକି ଯିବି ମୁଁ।
ରାଜା, ଯା, ଯା ତୁ, ଯା ତତେ।
ଶଳା, ଓକିଲ ସାଜିଛ ଶଳା।
ଆବେ ଓକିଲ, ତୁ ପାରିବୁ କି ନା?
ସାକ୍ଷୀ ଷ୍ଟ୍ରଙ୍ଗ, ପୋଲିସ ଚାର୍ଜସିଟ୍ ବି ଷ୍ଟ୍ରଙ୍ଗ। ହାଇକୋର୍ଟରେ ପିଟିସନ କଲି, ସୁପ୍ରିମକୋର୍ଟରେ ପିଟିସନ କଲି, ସବୁ ପିଟିସନ ଖାରଜ ହେଇଗଲା। ମୁଁ କ'ଣ କରିବି?
କ'ଣ ପାଇଁ ଓକିଲାତି କରୁଛ? ଦେଶରେ ଅନେକ ନିରସ୍ତ୍ର ଜନତା ଉପରେ ଗୁଳି ଚଳାଯାଇ ମରାଯାଉଛି, ହେଲେ ତାଙ୍କର ତ କିଛି ହଉନି। ଅପରାଧୀମାନେ ବିନ୍ଦାସରେ ବୁଲୁଛନ୍ତି, ତାଙ୍କର ତ କିଛି ହଉନି। ହେଲେ ମୋ ପୁଅ ଆଜି କ'ଣଟା କରି ପକେଇଲା ଯାଇ ଫାଶୀ ଖୁଣ୍ଟରେ ସେ ବସା ପାଇଁ ବସିଛି?
ଆରେ ଭାଇ, ତମେ ଚିନ୍ତା କର ନା, ମୁଁ ରାଷ୍ଟ୍ରପତି ପାଖରେ ପିଟିସନ କରିଦେଇଛି, ରାଜ କ୍ଷମା ପାଇଁ ବି ଦରଖାସ୍ତ କରିଛି। ସିଓର ସେ ଖଲାସ ହେଇଯିବ, ସେଥିପାଇଁ ଚିନ୍ତା କର ନା।
ଆବେ ସେ ରାଷ୍ଟ୍ରପତିଟାକୁ ଟଙ୍କା ଦେଇ କିଣିଦେ।
ଆରେ ଭାଇ, ଏମିତି କ'ଣ ହୁଏ? ଏମିତି?
ଏମିତି ହୁଏ ତ କେମିତି ହୁଏ? ପଳା ଏଠୁ, ଭାଗ। ହ୍ୟାଲୋ ଚିଫ ମିନିଷ୍ଟର, ମୁଁ ନାଗରାଜ କହୁଛି।
ହଁ, କୁହ ନାଗରାଜ। ହଁ, ମୁଁ ପେପର ପଢ଼ିଲି, ଟିଭି ନ୍ୟୁଜରେ ବି ଦେଖିଛି। କ'ଣ ତାକୁ ଫାଶୀ ହେଇଛି? ଏତେ ଘଟଣା ହେଇଗଲା, ମତେ ଟିକେ ଆଗରୁ କହିଲନି।
ହୋମ ମିନିଷ୍ଟର ଉପରେ ପ୍ରେସର ପକାଇ ଜଲ୍ଦି ମୋ ପୁଅ ଖଲାସ କର। ସେ ଶଳା ଖାକିବାଲା ମୋ ପୁଅକୁ ଛାଡ଼ିବେନି।
ହଁ, ଦେଖ ନାଗରାଜ, ତୋ କେସ୍ଟା ଏବେ ହାଇ ପ୍ରୋଫାଇଲ କେସ୍ ହେଇଯାଇଛି। ସେ କେସ୍ରେ ଯିଏ ହାତ ଦବ ସେ ଫସିଯିବ।
ତୁମକୁ ସିଏମ୍ ଚୌକିରେ ବସେଇ ମୋ ଲାଭ କ'ଣ ହେଲା? ହେଁ?
ମିଡ଼ିଆ ବାଲା ତାକୁ ଲଙ୍ଗଳା କରିଦେବେ। ହେଇପାରେ ମୋର ଚୌକିଟା ମଧ୍ୟ ସେଥିରେ ଚାଲି ଯାଇପାରେ।
ଯେ ତତେ ମୁଁ 30ଟା ଏମଏଲଏ କିଣି ଆରେ ସିଏମ୍ ସିଟ୍ରେ ତତେ ମୁଁ ବସେଇଦେଲି, ହେଲେ କ'ଣ ହେଲା? ଆଜି କିଛି ହେଲାନି, କିଛି ଲାଭ ହେଲାନି ମୋର।
ହଁ, ତୁ ଯାହା କରିଛୁ ମୋ ପାଇଁ ମୁଁ ତାର ଦାମ ତତେ ଦେଇଦେଇଛି। ଏବେ ତୋ ନିଜ ପ୍ରୋବ୍ଲେମକୁ ତୁ ନିଜେ ଫେସ୍ କର।
ଆବେ ତୁ ମୋ ପୁଅକୁ ଫସେଇଛୁ ନାଇଁ? ମଜା ଚଖେଇ ଦେବି ରେ ପୁଅ। ତୁ କ'ଣ ଭାବୁଛୁ? ହେଁ, ସିଏମ୍ ହେଇଛୁ ବୋଲି କ'ଣ ଇନ୍ଦ୍ର ଚିନ୍ଦ୍ର ମାନିବୁନି? ବାহ ବାହ, ସିଏମ୍ ହେଇଛୁ ସିଏମ୍। ଆବେ ତୁ ଚିହ୍ନିନୁ ମୁଁ ନାଗରାଜ।
ହଉ, ମୋର ଦିଲ୍ଲୀ ଯିବାର ଅଛି, ମୋର ପ୍ଲେନ୍ ଟାଇମ୍ ହେଇଗଲାଣି।
ଆବେ ଶଳା ହାରାମି, ବିପଦ ବେଳେ ମୁହଁ ମୋଡୁଛୁ? ହେଁ, ତତେ ମୁଁ ଚିଫ ମିନିଷ୍ଟରରୁ ଚିତା ମାଙ୍କଡ଼ କରିଦେବି, ଚିତା ମାଙ୍କଡ଼।
ଏଇ ଚୁପ୍! ତୁ ହଉଛୁ ଏକ ଡୁବି ଯାଉଥିବା ନୌକା। ତୋ ନୌକାରେ ଯିଏ ଯିବ ତୋ ସହିତ ସିଏ ବି ଡୁବିଯିବ। ତୋ ପାଇଁ ମୋ ପଲିଟିକାଲ କ୍ୟାରିୟରଟା ମୁଁ ବର୍ବାଦ କରିବାକୁ ଚାହୁଁନି। ଆଉ ତୁ ଆଉ ଫୋନ କରିବୁ ନାହିଁ ମତେ। ରଖୁଛି, ବାଏ।
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଶଳା ଫୋନ କାଟିଦେଲା ଆଉ ବା।
ହ୍ୟାଲୋ, କିଏ?
Hello hello.
Wrong number.
ଶଳା ହାରାମି ସିଏମ୍ ଫୋନ କାଟି ଦେଇଥିଲୁ ନାଇଁ? ହେଁ?
May I come in, sir?
ହଁ, ଆପଣମାନେ କ'ଣ କହିବାକୁ ଚାହୁଁଛନ୍ତି?
ଫାଇଲଟା ଡେଥ୍ ପେନାଲ୍ଟି ପାଇଥିବା ରାଜା ନାୟକର।
ହଁ, ମୁଁ ନିଜେ ମଧ୍ୟ ଏଇ ଡେଥ୍ ପେନାଲ୍ଟିର ଖିଲାପରେ ଅଛି। କିନ୍ତୁ ଯେପର୍ଯ୍ୟନ୍ତ ଆମ ଦେଶରେ ଏଇ ନିୟମର ବ୍ୟବସ୍ଥା ରହିଥିବ, ସେ ପର୍ଯ୍ୟନ୍ତ ଆମ ଜୁଡ଼ିସିଆଲକୁ ଏଇଟା ମାନିବାକୁ ବାଧ୍ୟ।
ସାର୍, ରାଜା ନାୟକ ଗୋଟିଏ ନୁହଁ, ଅନେକ ନରହତ୍ୟା କେସ୍ରେ ଅଭିଯୁକ୍ତ ହୋଇ ଦୋଷୀ ସାବ୍ୟସ୍ତ ହୋଇଛି। ଏ ଅପରାଧୀକୁ ଫାଶୀ ଦଣ୍ଡାଦେଶ ଯଥାଯଥ ହୋଇଛି। ମୁଁ ଏହାକୁ ସମର୍ଥନ କରୁଛି। ତେଣୁ ରାଜକ୍ଷମାକୁ ଖାରଜ କରାଯାଉ।
सर, मैं भी डेथ पेनाल्टी का समर्थन करता हूँ। सर, मैं मानता हूँ कि वे दोष किए हैं एवं दोषी हैं। सर, गवर्नमेंट राजा नायक के साथ वही करेंगे जो ठीक है। सर, दोषी को दंड दिया जाए, किंतु वो जीवित रहें, उन्हें राज क्षमा दिया जाए।
ସାର୍, ରାଜା ନାୟକ ଜଣେ ଆଣ୍ଟି ସୋସିଆଲ କ୍ରିମିନାଲ। ଜଣେ କ୍ରିମିନାଲକୁ ଯଦି ଦୃଷ୍ଟାନ୍ତମୂଳକ ସଜା ନ ମିଳିବ, ସମାଜକୁ କ'ଣ ମେସେଜ ଦିଆଯିବ? ସେ ତ କାହାକୁ ଦୟା ଦେଖେଇନି, ତାକୁ ଦୟା ଦେଖାଯିବା କ'ଣ ଦରକାର? ମୁଁ ଡେଥ୍ ପେନାଲ୍ଟିକୁ ସମର୍ଥନ କରୁଛି। ରାଜକ୍ଷମାକୁ ନାକଚ କରାଯାଉ।
सर, दोष किए दोषी को सजा देने में क्या बुराई है? भिन्न भिन्न अपराध के लिए भिन्न भिन्न कानून लागू किए गए हैं। सर, अब इस अपराधी को इस प्रकार का दंड दीजिए कि दोबारा कोई ऐसा ना करे। सर, राज क्षमा को खारिज कर दिया जाए।
ଏଇଟା ଆମ ଦେଶର କାନୁନ। ବହୁତ ଦେଶରେ ଡେଥ୍ ପେନାଲ୍ଟିର ବ୍ୟବସ୍ଥା ରହିଛି, କେତେକ ଦେଶରେ ଏଇ ଡେଥ୍ ପେନାଲ୍ଟିର ବ୍ୟବସ୍ଥା ନାହିଁ। ହଁ, ମୁଁ କ'ଣ ଚାହୁଁଛି ଆଉ ଆପଣମାନେ କ'ଣ ଚାହୁଁଛନ୍ତି, ସରକାର ସେଟା ବୁଝିବ ନାହିଁ। ଗଭର୍ଣ୍ଣମେଣ୍ଟକୁ ଯାହା ଠିକ୍ ଲାଗିବ ସେଇଆ ହେବ। ଆମମାନଙ୍କୁ ସମ୍ବିଧାନର ନିୟମ ମାନି କାମ କରିବାକୁ ହେବ। ଆରୋପି ରାଜା ନାୟକକୁ ଫାଶୀ ଦଣ୍ଡାଦେଶ ଅନୁସାରେ ସହର ମଧ୍ୟରେ 24 ଘଣ୍ଟା ମଧ୍ୟରେ ଶୂଳିରେ ଚଢ଼େଇ ଦିଆଯିବାକୁ ମୁଁ ସ୍ଥାନୀୟ ପ୍ରଶାସନକୁ ଆଦେଶ କରୁଛି।
ରାଜା, ତୁ ଦରଖାସ୍ତ ଲେଖି ରାଷ୍ଟ୍ରପତିକୁ ଦେଇଥିଲୁ, ସେ ନାମଞ୍ଜୁର କରିଦେଇଛନ୍ତି। ଆଉ 24 ଘଣ୍ଟା ପରେ ତୋତେ ସହର ମଝିରେ ଫାଶୀ ଦିଆଯିବ।
ଶାନ୍ତ ହ। ତୁ ଦୋଷୀ କି ନିର୍ଦ୍ଦୋଷ ତୁ ଜାଣିଛୁ, ନଚେତ୍ ଭଗବାନ ଜାଣିଛି। ସବୁ ସାକ୍ଷୀ ପ୍ରମାଣ ତୋ ବିରୁଦ୍ଧରେ ଗଲା, ତେଣୁ ଅଦାଲତ ତତେ ଫାଶୀ ଦଣ୍ଡରେ ଦଣ୍ଡିତ କଲା।
ସାର୍, ପ୍ଲିଜ୍ ଟ୍ରାନ୍ସଫର କରିଦିଅନ୍ତୁ ସାର୍। ସେ ନକ୍ସଲେଟ୍ ଏରିଆ ପାଖରେ ଯାଇକି ମୁଁ ପଛେ ଡ୍ୟୁଟି କରିବି, ନକ୍ସଲେଟ୍ ଗୁଳିରେ ଗୁଳି ଖାଇ ମରିବି, ଖାଲି ଆ ପାଖରେ ସାର୍ ଡ୍ୟୁଟି କରିପାରିବିନି।
ଆରେ ଚିନ୍ତା କରନି, ସେ ଇନ୍ସପେକ୍ଟର ବ୍ୟବସ୍ଥା ମୁଁ ସବୁ କରିଦେଇଛି।
ସବୁ କେସ୍ ସାର୍ ସେ ରିଓପନ୍ କରୁଛି। କାହିଁ ସାର୍, ଇଏ କିଛି ସେଟଲ୍ ହେଲା ଭଳି କିଛି ଲାଗୁନି।
ଆରେ ସେ ରିଓପନ୍ କଲେ ତା ଲାଇଫ୍ ଚାପ୍ଟର ମୁଁ ବନ୍ଦ କରିଦେବି, ସେଥିପାଇଁ ତୁ ଚିନ୍ତା କରନି।
ଆଦାବ ଏମଏଲଏ ସାହେବ, ଆଦାବ।
ଚାଲ। ଆରେ ସଲିମ, କାଳି କଥା କ'ଣ ହେଲା?
କାଳି କଥା ଆପଣ ଚିନ୍ତା କରିବେନି, ମାଜିଷ୍ଟ୍ରେଟ୍ ପୁରା ସେଟିଂ, 7 ଦିନ ଭିତରେ ତାର ବେଲ୍ ହେଇଯିବ। କୌଣସି ଟେନସନ୍ ନେବେନି କାଳି ପାଇଁ।
ଆଚ୍ଛା, ବଢ଼ିଆ କଥା ଆଉ।
ମିଷ୍ଟର ରଥ, କ'ଣ ସେ କିଛି କହିଲା କି ନାହିଁ?
ସାର୍, ଟିକେ ପ୍ଲିଜ୍ ଆସନ୍ତୁ ସାର୍।
କ'ଣ ହେଇଛି କି?
ସାର୍, ଟିକେ ଦେଖନ୍ତୁ ସାର୍।
ସବୁ କେମିତି ହେଲା?
ସାର୍, ମୁଁ ଗୋଟେ ଆକ୍ସିଡେଣ୍ଟ କେସ୍ରେ ସାର୍ ସ୍ପଟ୍ ଉପରୁ ଯାଇଥିଲି, ଆସି ଦେଖୁଛି ସାର୍ ଏଇଭଳିଆ ପ୍ରକାର ହେଇଛି ସାର୍।
କୋଉ ପଟେ ଯାଇଥିଲ ନ ଯାଇଥିଲ ସେ କଥା ମୁଁ ପଚାରୁନି, ମୁଁ ତାକୁ ତମ ରିକ୍ସରେ ଛାଡ଼ିକି ଯାଇଥିଲି।
ସିଏ ସାର୍ ତା ସାଥୀ ଭାଇମାନଙ୍କୁ ବଞ୍ଚିବା ପାଇଁ ସୁଇସାଇଡ୍ କରିଦେଇଛି, ସେଥିରେ ମୁଁ କ'ଣ ସାର୍ କରିପାରିଥାନ୍ତି?
ପଟେଲ, ବଡିକୁ ପୋଷ୍ଟମର୍ଟମ ପାଇଁ ପଠେଇ ଦିଅ। Yes sir. ଯିଏ ବି ଦୋଷୀ ଥିବ ତା ପ୍ରତି ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ।
ହଉ ହଉ ହେଲା, ରାଗନି ନାଗରାଜ, ମୁଁ ଦେଖୁଛି କ'ଣ ହେଉଛି।
May I come in, sir?
Yes, come. Please sit down. Mister Rakesh, ଏନେ ଦେଖ ପୋଷ୍ଟମର୍ଟମ ରିପୋର୍ଟ କ'ଣ ବାହାରିଛି। ଏଇ ଦେଖ ପୋଷ୍ଟମର୍ଟମ ରିପୋର୍ଟ। ତାକୁ ମାରିବା ପୂର୍ବରୁ ବହୁତ ଟର୍ଚର କରାଯାଇଛି। ତା ନାଁ ରେଜିଷ୍ଟର ନ କରି ତାକୁ ହାଜତ ଭିତରେ ରଖାଯାଇଥିଲା। ସବୁ ପ୍ରମାଣ ତମ ଏଗେନଷ୍ଟରେ ଅଛି। ତାର କିଛି ଉତ୍ତର ଅଛି ତମ ପାଖରେ? ତୁମକୁ ମୁଁ ବାରମ୍ବାର କହିଥିଲି ତୁମ ରାଗକୁ ନିଜ କଣ୍ଟ୍ରୋଲରେ ରଖିବା ପାଇଁ, କିନ୍ତୁ ତମେ ସେୟା କଲ ନାହିଁ। ଆଜି ତାର ପରିଣାମ ଦେଖ, ହୋମ୍ ମିନିଷ୍ଟ୍ରିରୁ ତମର ସସ୍ପେଣ୍ଡ ଅର୍ଡର ଆଜି ଆସିଛି।
ଏଇ, କୁଆଡ଼େ ଆସିଛୁ? କିଏ ତୁ?
ମୁଁ ରିପୋର୍ଟର, ଏମଏଲଏ ସାର୍ଙ୍କ ସହିତ ଦେଖା କରିବା ପାଇଁ।
କାଳିଆ, ନେଇ ଚାଲ।
ବସ ବସ। ଆପଣଙ୍କ ପରିଚୟ?
ସାର୍, ମୋ ନାଁ ମୋନାଲିସା, ନ୍ୟୁଜ୍ ରିପୋର୍ଟର।
କେଉଁ ପେପର?
ସମ୍ବାଦ ନ୍ୟୁଜ୍ ପେପରର।
ତାହେଲେ ମୋ ବିରୋଧୀ ଦଳର?
ସାର୍, ଏଇଟା ଆପଣଙ୍କର ଭୁଲ ଧାରଣା। କୌଣସି ସାମ୍ବାଦିକ ଗୋଟେ ଦଳର ହୋଇନଥାନ୍ତି। ଆମମାନଙ୍କର କାମ ଲୋକମାନଙ୍କ ନଜରରେ ସତ୍ୟ ଘଟଣାକୁ ଆଣିବା।
ହଁ, କୁହ, ମୋ ପାଖରେ କ'ଣ କାମ ଅଛି?
ସାର୍, କିଛି ରିପୋର୍ଟ ନେବାର ଥିଲା।
ମୁଁ ତ ଆପଣଙ୍କୁ ଆପଏଣ୍ଟମେଣ୍ଟ ଦେଇନି।
ଆପଏଣ୍ଟମେଣ୍ଟ ନଥିଲେ କ'ଣ ଆପଣ କୌଣସି ପ୍ରଶ୍ନର ଉତ୍ତର ଦେଇପାରିବେନି?
ବିନା ଆପଏଣ୍ଟମେଣ୍ଟରେ ମୁଁ କାହା ସହିତ କଥାବାର୍ତ୍ତା ହେବାକୁ ଚାହେଁନି।
କିନ୍ତୁ ସାର୍।
I am sorry, ତୁମେ ଆସିପାର।
ଆପଣ ଜଣେ ଜନପ୍ରତିନିଧି ହୋଇ ସାମ୍ବାଦିକମାନଙ୍କ ସହିତ କଥା ହେବା ପାଇଁ କୁଣ୍ଠାବୋଧ କରୁଛନ୍ତି କେମିତି? ଆପଣ ତିନି ତିନି ଥର ଏମଏଲଏ ହେଲା ପରେ ସହରବାସୀ ପାଇଁ କ'ଣ କରିଛନ୍ତି?
ଆରେ କାଳି, ଆରେ ମୋ ଶେର ଆସିଗଲା। ବସ୍। ଆରେ କ'ଣ ନ କରି ସେ ସହରଟାକୁ? ଯୁଆଡ଼େ ଚାହିଁବ ଖାଲି ବିରାଟ ବିରାଟ ଅଟ୍ଟାଳିକା, ମାର୍କେଟ କମ୍ପ୍ଲେକ୍ସ, ବିଦେଶ ଗାଡ଼ି। ଆରେ ଗୋଟେ ମିନି ମୁମ୍ବାଇ ପାଲଟି ଦେଇଛି ସହର, ମିନି ମୁମ୍ବାଇ।
ସତ କଥା ଆପଣ କରିଛନ୍ତି, କିନ୍ତୁ ଯାହା କରିଛନ୍ତି ଆପଣଙ୍କ ପାର୍ଟିର ନେତା ପାଇଁ କରିଛନ୍ତି।
କିଏ କହିଲା? ଆରେ କିଏ କହିଲା ଗରିବ ପାଇଁ ମୁଁ କିଛି କରିନି ବୋଲି? ଆରେ ବାର୍ଦ୍ଧକ୍ୟ ଭତ୍ତା, ଚିନି, ଲୁଣ, କିରୋସିନି ସବୁ କିଛି ବ୍ୟବସ୍ଥା କରିଦେଇଛି।
ଏଗୁଡ଼ାକ ତ ସବୁ ଆପଣ ଧନୀ ପାଇଁ କଲେ, ଆଉ ଗରିବ ପାଇଁ କ'ଣ କଲେ? ବର୍ତ୍ତମାନ ଆପଣଙ୍କ ପାଖରେ 50 କୋଟି ଟଙ୍କାର ସମ୍ପତ୍ତି ଅଛି। 10-15 ବର୍ଷ ତଳେ ତ ଏଗୁଡ଼ା କିଛି ନଥିଲା, ବର୍ତ୍ତମାନ ଆସିଲା କୋଉଠୁ?
ଏ ଝିଅ, ଏ ବହୁତ ପ୍ରଶ୍ନ କରୁଛୁ ରେ, ବହୁତ। ତୁ ଜାଣିଛୁ ମୋ ନାଁ କାଳି? ହେଁ, ଜାଣିଛୁ?
ଦେଖିବୁ।
Please sir, please sir, please sir, ଏ କ'ଣ କରୁଛନ୍ତି?
ଆବେ ଏ ଭୀମା କାଲି, ଇଏ ଆମ ଏକ୍ସ ଇନ୍ସପେକ୍ଟର ରାକେଶ ମହାନ୍ତି ନା କଣ ବେ? Ex inspector Rakesh Mohanty. ଆବେ ଏକ୍ସ ଇନ୍ସପେକ୍ଟର ରାକେଶ ମହାନ୍ତି।
ଆବେ ଭଡୁଆ ଦଲାଲ, ତୁ ମୋ କଲର ଧରିବୁ? ଜଣେ ଦେଶଭକ୍ତର କଲର ଧରିବୁ? ଏବେ ବର୍ଦ୍ଦି ନଥିଲେ ବି ଦେଶଭକ୍ତିର ନିଆଁ ଜଳୁଛି। ଆଉ ଗୋଟେ କଥା ମନେ ରଖ, ବହୁତ ଶୀଘ୍ର ମୋ ପାଖକୁ ବର୍ଦ୍ଦି ପୁଣି ଫେରି ଆସୁଛି।
ଯେତେ ପର୍ଯ୍ୟନ୍ତ ସେ ଇନ୍ସପେକ୍ଟରକୁ ଉପରକୁ ନ ପଠେଇଛି, ସେତେ ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବିନି। ସଲିମ, ସେ ରଜା ମିଆଁକୁ ଫୋନ ଲଗାଇଲୁ।
MLA sir.
Hello Razak.
ते हरामी, सुना है तू मेरे आदमी को हफ्ता देने के लिए मना कर दिया इन लोगों को? हाँ? अरे ये बहुत दादागिरी दिखाता है, मैं तू कुकड़ू कर दूंगा, समझे?
ए, ए! मैं तेरा वो हाल करूंगा, तेरे हाथ से तेरी जान फिसलती हुई नजर आएगी। और तू ये जो इतराता है ना, ये पॉलिटिशियन को जानता हूँ, ये बिजनेसमैन को जानता हूँ, उसे तो कानून इतना मारेगा और नंगा करके घसीटेगा ना, पूरे की पूरी बोलती अंदर के अंदर रह जाएगी, समझा?
भाई, ये साला बहुत कानून बोल रहा है।
भाई, बहुत ऊंचा ऊंचा बोल रहा है साहब।
बहुत साला बोल रहा है तू, हाँ? अबे तेरा तो कुकड़ू बंद करना पड़ेगा। ए ललुआ, ला रे सामान। सुनो सब लोग, अगर कोई मेरे आदमियों को हफ्ता देने के लिए मना कर देगा तो सबका हालत ऐसा ही बना दूंगा, बोले तो कुकड़ू को कुकड़ू को कुकड़ू को बना दूंगा, समझे?
अस्सलाम वालेकुम रजाक।
अरे वालेकुम सलाम।
रजाक,
क्या खबर है, यहाँ कैसे आ गया?
अरे खैरियत है सब कुछ, आए थे थोड़ा कुछ काम था।
नागराज भाई का खबर क्या है, बोलो।
अरे भाई उसी का तो काम में आया हूँ।
घबरा मत, अरे हो जाएगा काम पक्का। हाँ, चलो मेरे संग चल चल आजा। नमस्ते एमएलए साहब, नमस्ते। अरे सलीम भैया, सलाम वालेकुम।
खैरियत है सब।
अरे सलीम भैया, तेरे नाम में सारे शहर में बहुत चर्चा हो रहा है। हाँ, अरे क्या मजिस्ट्रेट को पूरा खींच के ले आया, क्या बात है?
बात क्या है रजाक भाई, क्राइम एडवोकेट है, टेलर तो दिखाना ही पड़ता है, नहीं दिखाएंगे तो होगा कैसे?
हाँ।
लेकिन भाई एक बात है रजाक भाई, राजा को हम बचा नहीं सकते। वकील का जिंदगी में एक दाग लग जाएगी, एक दाग लग जाएगी, बचा नहीं सकते।
ଏବେ ତୋର କଣ ଦୋଷ?
ସେ ଶଳା ସେ ମୋତେ ବର୍ବାଦ କରିଦେଲା।
जो हो गया सो हो गया। अरे बहता हुआ पानी को कोई रोक सकता है? घबराइए मत, अब हम आ गया है, चिंता मत कीजिए। मुर्गा कुकड़ू कू करेगा।
ରଜାକ, ଆରେ ମୋ ପୁଅ ମରିଗଲା, ମରିଗଲା ମୋ ପୁଅ, କିଛି କରିପାରିଲିନି। ଆରେ ଟଙ୍କା ଥିଲା, ପାୱାର ଥିଲା, ହେଲେ କ'ଣ କରିବି? ଆରେ ସେ ଶଳା ଇନ୍ସପେକ୍ଟର ମୋ ପୁଅଟାକୁ ରାସ୍ତା ମଝିରେ ଫାଶୀ ଖୁଣ୍ଟ ଝୁଲେଇଦେଲା।
ठीक है, ठीक है, ठीक है एमएलए साहब, आप शांत हो जाइए, चिंता मत कीजिए, बेफिक्र रहिए। हम ऐसा धमाका करेगा कि सिस्टम थर थर कंप जाएगा, समझे? ऐसा धमाका करेगा कि पार्लियामेंट हिल जाएगा। चिंता मत कीजिए। हाँ,
ଏ ସହର ମୋ ଠାରୁ ମୋ ପୁଅକୁ ଛଡ଼େଇ ନେଲା, ହେଲେ ତୁ କାହାକୁ ଛାଡ଼ିବୁନି, କାହାକୁ ଛାଡ଼ିବୁନି। ତୁ ଗୋଟେ କାମ କରିବୁ, ଏ ସହରରେ ନିଆଁ ଲଗେଇଦେବୁ, ରକ୍ତର ବନ୍ୟା ଫୁଟେଇ ଦେବୁ।
चिंता मत कीजिए, देखते जाइए रजा क्या कर रहा है। रजा कुकड़ू कर देगा, समझे? चलो चलो रे, आओ।
May I come in, sir? Yes.
Sir ନମସ୍କାର।
ଆଉ ନନ୍ଦୁ, କ'ଣ ଖବର ଆଣିଛୁ?
ହଁ ସାର୍, ବାହାରୁ ଗୋଟେ କ୍ରିମିନାଲ ଆସି ଆମର ସହରରେ ବୁଲୁଛି।
କେଉଁଠି ଦେଖିଲୁ?
ବସଷ୍ଟାଣ୍ଡରେ ବୁଲିବା ଅବସ୍ଥାରେ ମୁଁ ଦେଖିଛି।
ଠିକ୍ ଅଛି, ନଜର ରଖ ଆଉ ଖବର ଦେବୁ।
ଆସୁଛି ସାର୍, ନମସ୍କାର।
ଏନେ ଦେଖିଲ, ପେପରଟା ଦେଖିଲ?
ସାର୍, ମିଡ଼ିଆ ବାଲାଙ୍କ କାମ ହେଲା ଭଲକୁ ଖରାପ, ଖରାପକୁ ଭଲ କରି ଛାପିବା। କୁହନ୍ତୁ ସାର୍, ଏହା ଛଡ଼ା ମୁଁ କ'ଣ କରିଥାନ୍ତି? ଏନକାଉଣ୍ଟର କରିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା। ସେମାନେ ବିଚ୍ ରାସ୍ତାରେ ଗୁଲି ଚଲାଇ ଲୋକମାନଙ୍କୁ ମର୍ଡର କରିଛନ୍ତି। ଆମେ କ'ଣ ଗୁଲି ଖାଇ ଶହୀଦ ହେଇଥାନ୍ତୁ? ସାର୍, ଆପଣ ଠିକ୍ କହୁଛନ୍ତି, କିନ୍ତୁ ଏସବୁ କରିବା ପାଇଁ ପରମିସନ୍ କାହିଁ? ପରମିସନ୍ ମିଳିବା ପର୍ଯ୍ୟନ୍ତ ସେମାନେ କେତେ ନିରୀହ ଲୋକକୁ ହତ୍ୟା କରିସାରିଥିବେ। ସେମାନେ ଆମ ଛାତିକୁ ଲକ୍ଷ୍ୟ କରି ଗୁଲି ଚଲାଉଥିଲେ। ଆମ ଆତ୍ମରକ୍ଷା ପାଇଁ ଏତିକି ତ ଅଧିକାର ଅଛି। I know sir, anti social criminal ମାନେ ବଞ୍ଚି ରହିଲେ କାହାର କ'ଣ ଫାଇଦା ହେବ, ମୁଁ କିଛି ବୁଝିପାରୁନି। Yes sir.
Mister Rakesh, just minute.
SP, ଏ ହଁ, କଣ ଚାଲିଛି? ଆଁ?
ଭଲରେ କହନ୍ତୁ, ଏପରି କ'ଣ ବ୍ୟବହାର କରୁଛନ୍ତି?
ଆବେ ଚୁପ୍ ଚୁପ୍!
You shut up!
ଏକ ଚୁପ୍।
Mister Rakesh, cool down, cool down. Sir, ବସନ୍ତୁ, ବସନ୍ତୁ।
ସରକାର ତମକୁ ଖାକି ପୋଷାକ ଦେଇଛି, ହାତରେ ବନ୍ଧୁକ ଦେଇଛି, କ'ଣ ପାଇଁ? ହାଁ, କ'ଣ ନିରୀହ ଲୋକମାନଙ୍କୁ ମାରିବା ପାଇଁ? ହାଁ?
ଏଇ କ୍ରିମିନାଲ ମାନଙ୍କ ଭିତରେ ଆପଣଙ୍କ ଲୋକ ଥିବ, ଆମେ ଜାଣିବୁ କେମିତି?
କ'ଣ କହୁଛୁ? ଆବେ କ'ଣ କହୁଛୁ? ମୋ ଲୋକ ସବୁ ଆଣ୍ଟି ସୋସିଆଲ? ହାଁ?
ନା ନା, ଏ ଆଣ୍ଟି ସୋସିଆଲ କ୍ରିମିନାଲ ସବୁ ମୋର।
ଶାନ୍ତ ରୁହନ୍ତୁ ଆପଣ। ଯେଉଁମାନେ ସବୁ ଗୁଳି ଲାଗିଛି, ସେମାନେ ସବୁ ଗୋଟେ ଗୋଟେ anti social criminal.
ମୁଁ ବିଧାନସଭାରେ ହଙ୍ଗାମା କରିବି, ଦରକାର ପଡ଼ିଲେ ରାସ୍ତାରୋକ କରିବି। କ'ଣ ହେଇଗଲା ସେଇଠୁ? ହାଁ?
ଏହା ଛଡ଼ା ଆଉ କ'ଣ କରିପାରିବେ ଆପଣ?
Please stop, Mister Rakesh.
SP, ଦୋଷୀକୁ ଖୋଜି ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ବୁଝିଲୁ?
ଏ ଇନ୍ସପେକ୍ଟର, ବର୍ଦ୍ଦିର ଗରମ ଦେଖାଉଛୁ, ଜାଣିନୁ ଆମର ପାୱାର କେତେ।
ତୋ ବର୍ଦ୍ଦି ଖୋଲିଯିବ। ତୁ ଜାଣିନୁ ଆମ ଗାଁ ଲୋକ।
ଆଚ୍ଛା, ତୁ ମୋ କଥା ଖୋଲିବୁ? ଦେଖୁଛି ତୋର ପାୱାର କେତେ ଅଛି।
ଆରେ ତୁ ନାଗରାଜକୁ ଜାଣିନୁ, ନାଗରାଜକୁ ତୁ ଜାଣିନୁ। ଘଡ଼ି ଦେଖ, ଘଡ଼ି, 12ଟା ବାଜିଛି। ଯଦି 12ଟା 10ରେ ଆମେ ବାହାରି ଯିବୁନି ଏଇଠୁ, ମୋ ନାମରେ କୁକୁର ପାଲ ଦେବ, कुत्ता पाल देना मेरा नाम से। काली नाम है मेरा, काली।
କୁଆଡ଼େ ଗଲା ସେ ଇନ୍ସପେକ୍ଟର?
ସାର୍ ନମସ୍କାର, ବସନ୍ତୁ।
ଆମେ ଏଠି ବସିବାକୁ ଆସିନୁ। କୁଆଡ଼େ ଗଲା ସେ ଇନ୍ସପେକ୍ଟର? କ'ଣ ବର୍ଦ୍ଦି ପିନ୍ଧିଛି ବୋଲି ଚନ୍ଦ୍ର ସୂର୍ଯ୍ୟ ମାନିବନି, କାହାକୁ ବି ମାନିବନି? ଗଲା କୁଆଡ଼େ ସେ ଇନ୍ସପେକ୍ଟର?
ସାର୍ ବସନ୍ତୁ, ରାଗଟାକୁ ଥୁକି ଦିଅନ୍ତୁ।
ଥୁକିବି? କଣ ତମ ମୁହଁରେ ଥୁକିବି? ଡାକ ତାଙ୍କୁ।
କଣ ପାଇଁ ଥାନାରେ ହଲ୍ଲା ଚାଲିଛି? କଣ ହେଇଛି ଏଠି?
କଣ ହେଇଛି ତୁ ଜାଣିନୁ? କୋଉଥିପାଇଁ ଆମେ ଏ ଲୋକଟାକୁ ଆଣିକି ଏଠାରେ ବସେଇଛୁ?
ଏମାନେ ସବୁ ଅପରାଧ କରିଛନ୍ତି, ଆଉ ଯୋଉମାନେ ଅପରାଧ କରନ୍ତି ତାଙ୍କର ସ୍ଥାନ ଏଇଠି।
ଏଇ ଇନ୍ସପେକ୍ଟର, ତୁ ଚିହ୍ନିନୁ ମୁଁ କିଏ? ଆଡଭୋକେଟ ସଲିମ। ସାରା ସହର ମୋ ନାଁରେ କମ୍ପେ।
ବହୁତ ଭଟ ଭଟ ହଉଛୁ ରେ ଇନ୍ସପେକ୍ଟର, ତୁ ଜାଣିନୁ ମତେ।
କାହିଁ ଆପଣ ଜାଣିନାହାନ୍ତି ଆପଣ କିଏ?
ମୁଁ ଏଠାର ଏମପି। ଆଉ ତତେ କହିଲି ନା ଏ ଲୋକମାନଙ୍କୁ ସବୁ ଛାଡ଼ିଦେବା ପାଇଁ?
ଏମାନଙ୍କୁ ଛଡ଼ାଯିବନି, ଯାହା କରିବାର ଅଛି କୋର୍ଟରେ କରିବ।
ବୁଝିଲ ଜହର ଭାଇ, ଚିନ୍ତା କରିବା କିଛି ଆବଶ୍ୟକତା ନାହିଁ। ସମସ୍ତଙ୍କୁ ଆଜି ବେଲ୍ ଆଜି ବାହାର କରିବା। ଚାଲ ଚାଲ, ଆସ।
ଆଡଭୋକେଟ ସାହେବ ଆସନ୍ତୁ, ବସନ୍ତୁ।
ମୁଁ ବସିବାକୁ ଆସିନି ଇନ୍ସପେକ୍ଟର। ବେଲ୍ ପାଇଁ କହୁଥିଲେ ନା? ଏମାନଙ୍କୁ ବେଲ୍ କଲେ ଛାଡ଼ିବେ। ଏଇ ପଢ଼ନ୍ତୁ, ଆଉ ଯେତେ ଶୀଘ୍ର ପାରନ୍ତି ଏମାନଙ୍କୁ ଶୀଘ୍ର ଛାଡ଼ନ୍ତୁ।
ଏମାନଙ୍କୁ ରିଲିଜ କରିଦିଅ।
ଇନ୍ସପେକ୍ଟର, କହୁଥିଲୁ ନା ବେଲ୍ ଅର୍ଡର କହୁଥିଲୁ ନା? ପଢ ପଢ, ଛାଡ଼। ଏଇ କାଳିଆ, ହେ ଭୀମା, ହେ କାଳି, ଆରେ ଚାଲ ଚାଲ, ହେଇଗଲା, ଚାଲ।
ଦେଖ ଦେଖ, 10 ମିନିଟ ହେଇଗଲା ଇନ୍ସପେକ୍ଟର, ଦେଖ।
इंस्पेक्टर रजाक, रजाक नाम है मेरा। ए, इधर देख, मेरे को देख, मैं बोल रहा हूँ, उसको क्या देख रहा है? रजाक, रजाक नाम है मेरा, बिहार से आया हूँ, समझे? सुन, तेरे को 2 दिन का टाइम देता हूँ, हमसे दोस्ती कर ले, प्यार मोहब्बत से जीतेगा, समझे? नहीं तो फिर खलास। हाँ, 2 दिन का टाइम, बोल जिंदा रहेगा या खलास हो जाएगा? बोल।
ଏଇ, ମୋ କଥା ଧ୍ୟାନ ଦେଇ ଶୁଣ।
ତମେ ଯେତେ କ୍ରିମିନାଲ ମାନେ ଏ ସହରରେ ବୁଲୁଛ, ତମ ସମସ୍ତଙ୍କର ଫାଇଲ ବନି ମୋ ଟେବୁଲ ଉପରେ ଥୁଆ ହେଇଛି ଏବଂ ସରକାର ମୋତେ ଅର୍ଡର ଦେଇଛନ୍ତି ତମମାନଙ୍କୁ ଏନକାଉଣ୍ଟର କରିବା ପାଇଁ। ଯଦି ଭଲ ଦଶା ଅଛି, ନିଜକୁ ସାଲେଣ୍ଡର କରି ଜେଲ୍ ଭିତରକୁ ପଳେଇ ଯାଅ, ଭଲ ହେବ।
ଏ ଇନ୍ସପେକ୍ଟର, ପକେଟ ମାରକୁ ଧରୁଛ, ସାଇକେଲ ଚୋରକୁ ଧରୁଛ, ମିଡ଼ିଆରେ ଯାଇକରି ଫଟୋ ଛାପି ଦଉଛ, ହିରୋ ବନୁଛ। ଆମ ସାଙ୍ଗରେ ମିଶିଯାଅ, ଜିନ୍ଦଗି ଭର ଆୟସ କରିବ, ଜିନ୍ଦଗି ଭର, ବୁଝିଲ? ଏସବୁ ଧନ୍ଦା ଛାଡ଼, ମିଶିଯାଅ ଆମ ସହିତ।
सुन इंस्पेक्टर, 2 दिन का टाइम देता हूँ, बस 2 ही दिन। हाँ, अगर मान गया तो ठीक है, नहीं माना तो कुकुड़ू कू।
ଏତେ ବ୍ୟସ୍ତ ଦେଖାଯାଉଛ, କ'ଣ ହେଇଛି ତୁମର? ମୁଁ ଯାହା ସବୁ ଶୁଣୁଛି ସେ କ'ଣ ସତ?
ମୁଁ କିଛି ବୁଝିପାରୁନି। ଆମ ଡିପାର୍ଟମେଣ୍ଟର ସବ୍ ଇନ୍ସପେକ୍ଟର ଉପରେ ମୋର କିଛି କିଛି ଡାଉଟ୍ ଅଛି।
ମୁଁ ତୁମରି ହାତରେ ମୋ ମଥାର ସିନ୍ଦୁର ଚାହିଁଥିଲି, ତାହା ମୁଁ ପାଇଛି। ମୁଁ ତାଠୁ ଅଧିକ ଆଉ କ'ଣ ଚାହିଁବି? I love you, Rakesh.
I love too. ଏଇ ସିନ୍ଦୁର ସାକ୍ଷୀ ରହିବ ଆମ ପ୍ରେମର।
ଏଇ ସିନ୍ଦୁର ରହିବ ସାକ୍ଷୀ ଆମ ପ୍ରେମର, ଏଇ ସିନ୍ଦୁର ରହିବ ସାକ୍ଷୀ ଆମ ପ୍ରେମର। ଛିଡ଼ିବନି କେବେ ଆମ ପ୍ରେମର ଡୋର,
ଚିରଦିନ ରହିଯିବ କଥା ମୋର।
ଏଇ ସିନ୍ଦୁର ରହିବ ସାକ୍ଷୀ ଆମ ପ୍ରେମର, ଏଇ ସିନ୍ଦୁର ରହିବ ସାକ୍ଷୀ ଆମ ପ୍ରେମର। ଭଲ ପାଉଥିବା ଆମେ ସାରା ଜୀବନ, ଆକାଶରେ ଥିବା ଯାଏ ସୂରୁଜ ଜହ୍ନ।
ଭଲ ପାଉଥିବା ଆମେ ସାରା ଜୀବନ, ଆକାଶରେ ଥିବା ଯାଏ ସୂରୁଜ ଜହ୍ନ।
ଲେଖି ଯିବୁ ଆମେ କଥା ପ୍ରେମ କଲମେ, ଲେଖି ଯିବୁ ଆମେ କଥା ପ୍ରେମ କଲମେ। ହସି ହସି ଚାଲୁଥିବା ଜୀବନ ପଥେ, ହସି ହସି ଚାଲୁଥିବା ଜୀବନ ପଥେ, ଏଇ ସିନ୍ଦୁର ରହିବ ସାକ୍ଷୀ ଆମ ପ୍ରେମର, ଏଇ ସିନ୍ଦୁର ରହିବ ସାକ୍ଷୀ ଆମ ପ୍ରେମର।
ମିଶିଯାଏ ସାଜି ନଈ ତୁମ ବୁକୁରେ,
ସାଗର ମୁଁ ସାଜି କେତେ ତୁମକୁ ଝୁରେ,
ମିଶିଯାଏ ସାଜି ନଈ ତୁମ ବୁକୁରେ।
ସାଗର ମୁଁ ସାଜି କେତେ ତୁମକୁ ଝୁରେ।
ଚାଲ ଉଡ଼ି ଯିବା ଡେଣା ମେଲି ଆମେ ସାଥିରେ,
ଚାଲ ଉଡ଼ି ଯିବା ଡେଣା ମେଲି ଆମେ ସାଥିରେ। ଭିଜା ଭିଜା ଏ ଜୋଛନା ଭରା ରାତିରେ, ଭିଜା ଭିଜା ଏ ଜୋଛନା ଭରା ରାତିରେ, ସିନ୍ଦୁର ରହିବ ସାକ୍ଷୀ ଆମ ପ୍ରେମର, ସିନ୍ଦୁର ରହିବ ସାକ୍ଷୀ ଆମ ପ୍ରେମର।
राकेश एनकाउंटर मास्टर नहीं, सुन, तेरा इनकाउंटर हो जाएगा और तू ऊपर चला जाएगा। हाँ, तेरा इनकाउंटर मैं यहीं पर करवा दूंगा। मुर्गा कुकड़ू कू कुकड़ू कू करेगा। हाँ सुन, कल सुबह अखबार में तेरा फ्रंट पेज में फोटो निकलेगा, इंस्पेक्टर राकेश का देहांत हो गया।
अबे सड़ा।
हट, हट, हट। मुर्गा कुकड़ू कू कुकड़ू कू कुकड़ू कू।
क्या रजाक भाई, काम तमाम?
मुर्गा।
मर गया साला, मर गया, मर गया, मर गया साला, जा खत्म। मर गया साला, मर गया। अरे मर गया, मर गया साला, मर गया, मर गया, मर गया।
ଆରେ କାଲି ଗୋଟେ କଣ୍ଟା ଗଲା, ସେ ଇନ୍ସପେକ୍ଟର ମଲା ବେଳେ ଚିତ୍କାର କରୁଥିଲା କି ନାହିଁ? ମରିଗଲି, ବଚାଅ ବଚାଅ।
ଆରେ ଭାଇ, କୁକୁର ମାନେ କାନ୍ଦି ପକେଇଲେ ପୁରା, କୁକୁର ମାନେ। ମଣିଷ ପୁରା ଶଳା ବେହୋସ ହେଇଗଲେ, ବେହୋସ ଶଳା ପୁରା ବେହୋସ
ବେହୋସ ହେଇଗଲେ। ମୋ ପୁଅକୁ ହଜାର ହଜାର ଲୋକଙ୍କ ସାମ୍ନାରେ ଫାଶୀ ଯାଇଥିଲା, ଏବେ ଦେଖୁ କଣ ହେଇଗଲା। ରାଜା ଦେଖ, ତୋ ବାପା ଆଜି କଣ କରିଛି ଦେଖ। ଗୋଟେ କଣ୍ଟା ଗଲା, ଆଉ ଗୋଟେ କଣ୍ଟା ରହିଲା, ତାକୁ ବି ମୋ ଉପରକୁ ପଠେଇଦେବି। ଯାଅ ଏବେ ତୁମେ ଏସ୍ କରିବ, ଯାଅ।
ହେ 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 ହେ
ଲା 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 ଲା।
ହେ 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 ହେ।
ଲା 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 ଲା।
ପ୍ରଥମ ପ୍ରେମର ସାଗର ବହୁଛି, ମୋ ପ୍ରିୟାକୁ ସେ ଭିଜାଉଅଛି।
ପ୍ରଥମ ପ୍ରେମର ସାଗର ବହୁଛି, ମୋ ସାଥୀକୁ ସେ ଭିଜାଉଅଛି।
ମୋ ପ୍ରିୟା ଛୁଆଁରେ,
ସେ ପ୍ରୀତି ଛୁଆଁରେ,
ମୋ ପ୍ରିୟା ଛୁଆଁରେ,
ସେ ପ୍ରୀତି ଛୁଆଁରେ,
କିଛି କିଛି, ହଁ ହଁ, କିଛି କିଛି ହେଇଯାଉଛି। ପ୍ରଥମ ପ୍ରେମର ସାଗର ବହୁଛି, ମୋ ପ୍ରିୟାକୁ ସେ ଭିଜାଉଅଛି।
ପ୍ରଥମ ପ୍ରେମର ସାଗର ବହୁଛି, ମୋ ସାଥୀକୁ ସେ ଭିଜାଉଅଛି।
ଦେଖାର ସେ ଚୋରା ଚାହାଣୀ କଥା କହିଦିଏ ସବୁ ଏ ମନର। ପ୍ରଥମ ଦେଖାର ସେ ଚୋରା ଚାହାଣୀ କଥା କହିଦିଏ ସବୁ ଏ ମନର।
ଆଜି ଯାଏ ଖୋଜୁଥିଲି ଏକା ଯେଉଁ ପଥ, ତୁମ ସାଥେ ପାଇଗଲି ସେ ଜୀବନ ବାଟ।
ପ୍ରଥମ ପ୍ରେମର ସାଗର ବହୁଛି, ମୋ ପ୍ରିୟାକୁ ସେ ଭିଜାଉଅଛି।
ପ୍ରଥମ ପ୍ରେମର ସାଗର ବହୁଛି, ମୋ ସାଥୀକୁ ସେ ଭିଜାଉଅଛି। ଜୀବନର ରଙ୍ଗ ତୁମେ ମୋ ଗୀତର ସୁର, ପାଉଁଜିର ରୁଣୁ ଝୁଣୁ ଭାଷା କବିତାର। ଜୀବନର ରଙ୍ଗ ତୁମେ ମୋ ଗୀତର ସୁର, ପାଉଁଜିର ରୁଣୁ ଝୁଣୁ ଭାଷା କବିତାର।
ମୁଁ ଯଦି ପାହାଡ଼ ହୁଏ ତୁମେ ମୋ ଝରଣା, ତୁମେ ନଥିଲେ ହୁଏ ବାଟ ବଣା। ପ୍ରଥମ ପ୍ରେମର ସାଗର ବହୁଛି, ମୋ ପ୍ରିୟାକୁ ସେ ଭିଜାଉଅଛି।
ପ୍ରଥମ ପ୍ରେମର ସାଗର ବହୁଛି, ମୋ ସାଥୀକୁ ସେ ଭିଜାଉଅଛି।
ମୋ ପ୍ରିୟା ଛୁଆଁରେ,
ସେ ପ୍ରୀତି ଛୁଆରେ,
ମୋ ପ୍ରିୟା ଛୁଆଁରେ,
ସେ ପ୍ରୀତି ଛୁଆରେ,
କିଛି କିଛି, ହଁ ହଁ, କିଛି କିଛି ହେଇଯାଉଛି।
अरे क्या माल है, जी करता है तेरा गोरी गोरी चमड़ी पावरोटी में लगा के खा जाओ।
ବେ ବାଷ୍ଟର୍ଡ, ତୋ ମା ଭଉଣୀ ନାହାନ୍ତି ବେ?
ଆରେ ମା ଅଛି ବାପା ପାଇଁ, ଭଉଣୀ ଅଛି ଭିଣେଇ ପାଇଁ, ଲେକିନ ତମେ ଅଛ ମୋ ପାଇଁ।
अरे भीमा, ललवा, रुको रुको। भाईजान छोड़ दो इसे, लड़की है ये।
चुप कर, तेरा कुछ लगता है क्या रे? ए भीमा उठा, चल गाड़ी में डाल, बहुत पुलिस का इन्फॉर्मर बना है।
चलो छोड़ो छोड़ो इसे, छोड़ो छोड़ो।
देखो आफ्ताब, तुम ठीक नहीं कर रहे हो। क्या सोच रहा है तू, हैं? आज जो तू यहां जिंदा खड़ा है ना, मेरे चलते, मेरे चलते। जेल में फुट फुट के रोता था तू, फुट फुट के वे साला एक कोना में सड़ के मर जाता तुम अगर मैं तेरे को बाहर नहीं लाता तो। बात करता है तू, बात करता है। बाहर निकलते ही तेरा पैर निकल गया नहीं है? और वो क्या नाम है तेरा, वो लवर्स का, मोनालिसा, उसका जादू चढ़ा है तेरे पे नहीं? जानता वो कौन है, हैं? उसका भाई का मैं मर्डर किया था मैं।
हम लोगों को बर्बाद करने के लिए वो तेरे पीछे लगाया है।
क्या ठीक नहीं कर रहा भाईजान, क्या ठीक नहीं कर रहा? कितना दिन इस दुनिया में अकेले रहेंगे? अपना फ्यूचर के बारे में भी तो कुछ सोचना है। ऊपर जाके अल्लाह को भी कुछ मुंह दिखाना पड़ेगा ना। भाईजान, मोना ऐसी लड़की नहीं।
ये प्यार मोहब्बत सब बेकार लोगों के काम है आफ्ताब। ऐसी कोई बीमारी नहीं जिसका इलाज काले के पास नहीं है। उस लड़की का तो वो हालत करूंगा मैं।
नहीं भाईजान, आप मोना को कुछ नहीं करेंगे। आपको मेरी कसम भाईजान, आप मोना को कुछ नहीं करेंगे।
भाग। साला सुना तुम पुलिस के पास सरेंडर होने वाला है।
ठीक सुने हैं आप। कितने दिन तक अपने पुलिस से छुप के जिएंगे? पुलिस की एक गोली अपना खेल खत्म कर देगी। म्युनिसिपालिटी वाले आएंगे, कुत्ते की तरह उठा के ले जाएंगे। आप जिस नागराज के सहारे जिंदा हैं, वो तो अपने बेटे को नहीं बचा पाया, तो अपने को क्या बचाएगा?
क्या क्या है ऐसे? तू पागल हो चुका है, पागल हो गया तू। वो लड़की तेरा दिमाग खराब कर दिया, दिमाग। उसका भाषा बोलने लग गया तू। जी तो चाहता है सारा गोली गोली तेरे अंदर डाल दूं।
हाँ हाँ, मैं पागल हो गया हूँ, हाँ मैं पागल हो गया हूँ। लीजिए लीजिए लीजिए, मार दीजिए मुझे, लीजिए। अगर आप नहीं मार सकते तो। भाईजान, भाईजान।
ଏଇ ସିଏମ୍, ଏଇ ମୁଁ ଶୁଣିଲି ତୁ କ'ଣ ଏଥର ରଞ୍ଜନ ସୁତାରକୁ ଏମଏଲଏ ଟିକେଟ ଦଉଛୁ। ମୁଁ ଏଇ ସହରର ବାଘ, ଯିଏ ମୋ ଇଲାକାକୁ ପଶିବ ତାକୁ ଝୁଣି କାମୁଡ଼ି ଖାଇଯିବି। ଯଦି ତୁ ପାର୍ଟିର ଭଲ ଚାହୁଁ ତାହେଲେ ମତେ ଏମଏଲଏ ଟିକେଟ ଦେ। ଆରେ ରଖ ତ ଚିଫ ମିନିଷ୍ଟର ଗିରି, ସିଏ ବଞ୍ଚିଲେ ଯାଇ ସିନା ଏମଏଲଏ ହବ। ମୁଁ ତ ତାକୁ ସିଧା ସିଧା ଉପରକୁ ପଠେଇଦେବି। ଆରେ ମାଗଣାରେ ତୁ ମତେ ବସେଇନୁ, ତୋ ପାଇଁ ମୁଁ ଅନେକ ଖୁନ ଖରାପ କରିଛି। ଆଉ ତୋତେ ମୁଁ 2 ଦିନ ସମୟ ଦେଲି, ଯଦି ଏଇ 2 ଦିନ ସମୟ ଭିତରେ କିଛି ନହେଲା ତାହେଲେ ତୋ କଥା ତୁ ବୁଝିବୁ।
ଭାଇମାନେ, ନାଗରାଜର ଅତ୍ୟାଚାର ବହୁତ ସହିଲେ, ହେଲେ ଆମେମାନେ ଆଉ ସହିପାରିବାନି। ଆପଣମାନେ ମୋ ପଛେ ଛିଡା ହୁଅନ୍ତୁ ଆଉ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ। ତାପରେ ଯାହା ହବ ମୁଁ ବୁଝିବି।
ଆଜ୍ଞା, ନୂଆ ଏସପି ମନା କରିଛନ୍ତି ବଟି ଦେବା ପାଇଁ।
ଆବେ କଣ କହିଲୁ ବେ? ଦବୁନି?
ଏ ଦବୁନୁ କଣ? ତୋର ବାବା ବି ଦବ, ଦବ ନାଇଁ?
ଏଇ
ଆୟ।
ପୋଲିସ ଡର ଲାଗୁନି ତତେ? କେବେ ପୋଲିସକୁ ସ୍ୱପ୍ନରେ ଦେଖିନୁ? ଆଜିଠୁ ଦେଖିବୁ, ଏ ଗୌତମ ଦାସକୁ ଦେଖିବୁ। ରାତିରେ ଶୋଇବା ପୂର୍ବରୁ ଭଗବାନଙ୍କୁ ପ୍ରଣାମ କରି କହ କି ଗୌତମ ଦାସ ହାବୁଡ଼େ ତୁ ପଡ଼ିନୁ। କଣ ଦାଦାଗିରି ଦେଖୁଛୁ?
ସାର୍, ଯେଉଁ ନୂଆ ଏସ୍ପି ଆସିଛି, ଆମ ଧନ୍ଦା ପାଣି ସବୁ ବନ୍ଦ କରିସାରିଲାଣି। ସେ ଶଳା ଏସ୍ପି ରାତି ଅଧିଆ ଚଢ଼ଉ କରୁଛି, ସେ ରଥ କେମିତି ଜାଣିବ?
Hello.
For more updates, like, comment, subscribe to our channel. Hey darlings, గంటని click చేయడం మర్చిపోకండి.